ନିତାଇ କୃପା ପ୍ରଦାୟିନେ ଗୌର କଥା ଧାମଦାୟ ନଗର ଗ୍ରାମ ତାରିଣୀ। ହରେ କୃଷ୍ଣ। ଆପଣଙ୍କୁ ଧନ୍ୟବାଦ ଏଇ ଭାଗବତ ଦର୍ପଣ ଅନୁଷ୍ଠାନ ଯୋଗଦାନ କରିବା ପାଇଁ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 35 ନମ୍ବର ଶ୍ଲୋକ। ସତ୍ୱಂ ଚେତୋତିଦପି ନିଜ ଭବେତ୍ ବିଜ୍ଞାନମଜ୍ଞାନ ଭିଦମପମାର୍ଜନମ୍ ଗୁଣ ପ୍ରକାଶୈରନୁୟତେ ଭବାନ୍ ପ୍ରକାଶତେ ଯସ୍ୟ ସଜେନ ବା ଗୁଣଃ। ହେ ସର୍ବକାରଣେ ପରମ କାରଣ ଭଗବାନ, ଆପଣଙ୍କ ଚିନ୍ମୟ ଶରୀର ଯଦି ଗୁଣାତୀତ ହୋଇନଥାନ୍ତା, ତାହେଲେ କେହି ଜଡ଼ ପଦାର୍ଥ ଏବଂ ଚିନ୍ମୟ ବସ୍ତୁ ତତ୍ତ୍ୱର ପାର୍ଥକ୍ୟ ହୃଦୟଙ୍ଗମ କରିପାରିନଥାନ୍ତେ। ଆପଣଙ୍କର ଚିନ୍ମୟ ପ୍ରକୃତିକୁ ହୃଦୟଙ୍ଗମ କରାଯାଇପାରେ ଯିଏକି ସମଗ୍ର ଭୂତ ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି। ଆପଣଙ୍କ ଚିନ୍ମୟ ସ୍ୱରୂପ ଉପସ୍ଥିତ ଦ୍ୱାରା ପ୍ରଭାବିତ ନହେଲେ ଆପଣ ଚିନ୍ମୟ ପ୍ରକୃତିକୁ ହୃଦୟଙ୍ଗମ କରିବା ଅତ୍ୟନ୍ତ କଠିନ। ଏଠି ସୁନ୍ଦର କଥା ଆଲୋଚନା କରାହେଇଛି ଯେ ପରମେଶ୍ୱର ଭଗବାନ ହଉଛନ୍ତି ସର୍ବକାରଣ ପରମ କାରଣ। ଫାର୍ଷ୍ଟ ପଏଣ୍ଟ, ବ୍ରହ୍ମା ଆଦି ଦେବତାଗଣ ଭଗବାନ କୃଷ୍ଣଙ୍କର ଗର୍ଭସ୍ଥ ଅବସ୍ଥାରେ ଭଗବାନ ପ୍ରାର୍ଥନା କରୁଛନ୍ତି ଏବଂ ପ୍ରାର୍ଥନା କରି ଯାଇକି ତାଙ୍କ ସ୍ତୁତି ପ୍ରଥମ ଲାଇନ କୁହାହଉଛି ଯେ ଆପଣ ସର୍ବକାରଣ ପରମ କାରଣ, ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି। ଭଗବାନ ସବୁ ଜାଗାରେ ବିରାଜମାନ କରୁଛନ୍ତି ଏବଂ ସମସ୍ତ ହୃଦୟରେ ବିରାଜମାନ କରୁଛନ୍ତି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ ଆନନ୍ଦମୟ ବିଗ୍ରହ ରୂପେ ଏଇ ଜଗତରେ। ଏବଂ ଏଠି ଆମେ ବୁଝିପାରୁଛେ ଯେ କୃଷ୍ଣ ପରମ ପୁରୁଷ ଏବଂ ହେଇଛି ଏବଂ ଦେବତା ମାନେ ସେଟା କହୁଛନ୍ତି। ଆମେ ପରେ ଆଲୋଚନା କରିବା କେମିତି ହେଲେ ସେ। ତା ପର ପଏଣ୍ଟ ଆଲୋଚନା ହଉଛି, ଆପଣଙ୍କ ଚିନ୍ମୟ ଶରୀର ଯଦି ଗୁଣାତୀତ ନ ହୋଇଥାନ୍ତା, ଯଦି ଆପଣଙ୍କ ଶରୀର ଏଇ ତ୍ରିଗୁଣ ସତ୍ୱ ରଜ ତମ ତିନିଟା ଗୁଣ ଦ୍ୱାରା ଆବଦ୍ଧ ନ ହୋଇଥାନ୍ତା, ବା ଯଦି କୌଣସି ଜଡ଼ ପଦାର୍ଥ ଦ୍ୱାରା ତିଆରି ହେଇଥାନ୍ତା, ଏବଂ ଚିନ୍ମୟ ତତ୍ତ୍ୱ ଏବଂ ଜଡ଼ ତତ୍ତ୍ୱ ଭିତରେ ପାର୍ଥକ୍ୟ ଆଉ ହୃଦୟଙ୍ଗମ କେହି କରିପାରିନଥାନ୍ତେ। ଚିନ୍ମୟ ବସ୍ତୁ ଏବଂ ଜଡ଼ ବସ୍ତୁ ମଧ୍ୟରେ ପାର୍ଥକ୍ୟ କଣ ସେଟା ଲୋକମାନେ କେହି ହୃଦୟଙ୍ଗମ କରିପାରିବେ କଣ। ତାମାନେ ଏଠି କୁହାହେଲା ଯେ ଭଗବାନଙ୍କ ଶରୀର କୌଣସି ଜାଗତିକ ବସ୍ତୁ ଦେଇ ନିର୍ମାଣ ହେଇନାହିଁ ଏବଂ କୌଣସି ଭଗବାନ ଶରୀର ଚିନ୍ମୟ। ଏବଂ ଥାର୍ଡ ପଏଣ୍ଟ ଆଲୋଚନା ହଉଛି କଣ ନା ଭଗବାନଙ୍କୁ ଆମେ ବୁଝିପାରିଥାନ୍ତେ, ହୃଦୟଙ୍ଗମ କରିପାରିବେ। କେମିତି ବୁଝିପାରିବା ନା ଭଗବାନଙ୍କର ଏଇ ଜଡ଼ ଜଗତରେ ଯୋଉ ତାଙ୍କ ଉପସ୍ଥିତି, ସେ ଉପସ୍ଥିତିଟା ହିଁ ଆମକୁ ପ୍ରମାଣ କରିଦେଇଛି ବା ଏଇ ଉପସ୍ଥିତିଟା ଆମକୁ ବୁଝେଇ ଦେଇଛି ଯେ ଭଗବାନ ଜଡ଼ ବସ୍ତୁ ନୁହନ୍ତି। ଏବଂ ଏଟା ଯଦିଓ ହୃଦୟଙ୍ଗମ କଠିନ, କିନ୍ତୁ ଭଗବାନଙ୍କ ଉପସ୍ଥିତି ଆମକୁ ସେଟା ଆଙ୍ଗୁଠି ଦେଖେଇ ଦେଇଛି ଯେ ଦେଖ, ତମେ ଭଗବାନଙ୍କ ଦେଇ ଚିନ୍ମୟ ବସ୍ତୁ, ଭଗବାନ ଚିନ୍ମୟ ବସ୍ତୁ, ତମେ ଜଡ଼ ବସ୍ତୁ, ବାସ୍। ଯାହା ହଉ, ଏଟା ଆମେ ଆଲୋଚନା ଭିତରକୁ ଯିବା ବର୍ତ୍ତମାନ। ବ୍ରହ୍ମା ଭଲ କି ଜାଣିଥିଲେ ଯେ ଭଗବାନ ଜଗତରେ ଆବିର୍ଭୂତ ହେଇଛନ୍ତି। ବ୍ରହ୍ମା ଜାଣିବା ପରେ ବି ବ୍ରହ୍ମା ଯଦି ସେ ବୁଝିଥିଲେ ଭଲ କରି ଭଗବାନ ଆବିର୍ଭୂତ ହେଇଛନ୍ତି ଏବଂ ଗୋପାଳ ରୂପେ ଆସିଛନ୍ତି, କୃଷ୍ଣ ରୂପେ ଆସିଛନ୍ତି, ବର୍ତ୍ତମାନ ଭଗବାନ ସ୍ତୁତି କରୁଛନ୍ତି। ଏବଂ ସ୍ତୁତି କରିବା ପରେ ଯେତେବେଳେ ଅଘାସୁର ବଧ ହେଇଛି, ସେତେବେଳେ ଭଗବାନ ଆଶ୍ଚର୍ଯ୍ୟ, ଭଗବାନଙ୍କ ଏଇ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଛନ୍ତି ଭଗବାନଙ୍କ ଏଇ ଅଦ୍ଭୁତ ଲୀଳା ଦର୍ଶନ କରି। ଯେତେବେଳେ ବ୍ରହ୍ମା ଦେଖୁଛନ୍ତି, ଆହ ଆମ ପ୍ରଭୁ କଣ କଲେ ସେ ନା ଅଘାସୁର ଯାହାକୁ ଦେବତା ପର୍ଯ୍ୟନ୍ତ ମାନେ ପ୍ରଚଣ୍ଡ ଭୟ ପାଆନ୍ତି, ତାକୁ ସାବଲୀଳ ଭାବରେ କୌଣସି ପରିଶ୍ରମ ନ କରିକି ବି, କୌଣସି ପ୍ରକାର କଷ୍ଟ ସ୍ୱୀକାର ନ କରିକି ବି ସେ କଣ କରିଛନ୍ତି, ତାକୁ ବଧ କରିଛନ୍ତି। ଏବଂ ଦେଖିକିରି ତା ମନରେ ଭଗବାନ ପ୍ରତି ପ୍ରଚୁର ଶ୍ରଦ୍ଧା ହେଇଛି, ଆଶ୍ଚର୍ଯ୍ୟ ହେଇଛି, ଭଗବାନ ଦର୍ଶନ କରିବାକୁ ଆସିଛନ୍ତି। ଯଦିଓ ସବୁ ଦେବତା ମାନେ ସେଠିକି ଆସିଥିଲେ, କିନ୍ତୁ ବ୍ରହ୍ମା ଟିକେ ଅପେକ୍ଷା କରୁଛନ୍ତି ଭଗବାନଙ୍କ ଭିନ୍ନ ଭିନ୍ନ ଲୀଳା ଦର୍ଶନ କରିବେ। ଏବଂ ଲୀଳା ଦର୍ଶନ କରିବାକୁ ଯାଇକିରି ଭଗବାନ କଣ କରୁଛନ୍ତି ନା ସେଠି ସୁନ୍ଦର ଭାବେ ଦେଖୁଛନ୍ତି, ଯେତେବେଳେ ଅଘାସୁର ବଧ ହେଲା, ତାପରେ ଭଗବାନ ସାଙ୍ଗମାନଙ୍କ ସାଥିରେ ଲଞ୍ଚ ଆୱାର କରୁଛନ୍ତି, ମାନେ ଦ୍ୱିପହର ପ୍ରସାଦ ଖାଇବେ। ସେ ଦ୍ୱିପହର ପ୍ରସାଦ ଖାଉଛନ୍ତି, ସେ କୃଷ୍ଣ ତାଙ୍କ ସଖାମାନଙ୍କ ସାଥିରେ ସେୟାର କରୁଛନ୍ତି। କଣ ସେୟାର କରୁଛନ୍ତି? ତାଙ୍କ ଅଇଁଠା ଖାଉଛନ୍ତି ସେ ତାଙ୍କ ଅଇଁଠା ଖାଉଛନ୍ତି, ସେ ତାଙ୍କ ଅଇଁଠା ଖାଉଛନ୍ତି, ସେ ତାଙ୍କ ଅଇଁଠା ଖାଉଛନ୍ତି। ଏଇଟା ଦେଖିଲା ବେଳକୁ ସେତେବେଳେ ଭଗବାନଙ୍କ ମନରେ, ଏଇ ବ୍ରହ୍ମାଙ୍କ ମନରେ ଟିକେ ସନ୍ଦେହ ହେଲା। ବ୍ରହ୍ମା କହିଲେ, ଆରେ ନାରାୟଣ ଯିଏ ବୈକୁଣ୍ଠରେ ବାସ କରନ୍ତି, ତାକୁ ମୁଁ କେତେବେଳେ ଦେଖିନି କାହା ଅଇଁଠା ଖାଇବା। ଏବଂ ଏଠି ଯୋଉ ଭଗବାନ ଆସିଛନ୍ତି, ସେ ଅଇଁଠା କାହିଁ ଖାଇଲେ? ଛୋଟ ଛୋଟ କଥା। କାରଣ ସାଧାରଣ ଭାବେ କୌଣସି ଭଦ୍ରଲୋକ, ସମ୍ଭ୍ରାନ୍ତ ଲୋକ ଅନ୍ୟର ଅଇଁଠା ଖାଆନ୍ତି। ଅଇଁଠା ଖାଆନ୍ତି କେତେବେଳେ? ନିଜ ଗୁରୁଦେବ ହେବେ ବା ଗୁରୁସ୍ଥାନୀୟ କୌଣସି ବ୍ୟକ୍ତି ହେଲେ ଲୋକ ତା ଅଇଁଠା ଖାଆନ୍ତି, ଠିକ ଅଛି। କିନ୍ତୁ ଏଇ ଗୋପ ବାଳକ ମାନେ ତ ଭଗବାନ ବିଷ୍ଣୁଙ୍କର ଗୁରୁଦେବ ନୁହନ୍ତି ବା ସେଇ ସ୍ଥାନୀୟ କିଛି ନୁହନ୍ତି। ଅତଏବ ତାଙ୍କ ଅଇଁଠା ଖାଉଛନ୍ତି ମାନେ ହଉଛି କିଛି ଗୋଟେ ଗଡବଡ ଅଛି, ସମଥିଙ୍ଗ ରଙ୍ଗ। ବୋଧେ ଭଗବାନ, କାରଣ ଭଗବାନ ଏଇ କାମ ତ କରିନଥାନ୍ତେ। ଟିକେ ଆଗରୁ ସେ କଣ କହୁଥିଲେ? ଏ ହଉଛନ୍ତି ପରମେଶ୍ୱର ଭଗବାନ, ଇଏ ସେ ନାରାୟଣ, ସେ ବିଷ୍ଣୁ ଯାହାକୁ ପ୍ରାର୍ଥନା କରିଥିଲେ, ଯିଏ ଆଜି ଏଠି ଆସିଛନ୍ତି। ସେଇ ବ୍ୟକ୍ତି, ସେଇ ବ୍ରହ୍ମା ଟିକେ ପରେ ବୁଝିପାରୁଛନ୍ତି ନା ଇଏ ଭଗବାନ। କାହିଁକି ନା ଏଟା ଭଗବାନ ଲକ୍ଷଣ ନୁହଁ, ଭଗବାନଙ୍କ ଆଚରଣ ନୁହଁ, ଭଗବାନ କରିପାରନ୍ତିନି କେତେବେଳେ, କସ୍ମିନ କାଳ ନୁହଁ। ମୁଁ ଏତେ ଥର ବ୍ରହ୍ମାଣ୍ଡ ଏଠି ବୈକୁଣ୍ଠ ଯାଇଛି, ଭଗବାନ କେତେବେଳେ ଦେଖିନି ଯେ କାହା ଅଇଁଠା ଖାଇବା। ଆଉ ଏମାନେ ପୁଣି ସାଧାରଣ ମଣିଷ ବାଳକ। ଅତଏବ ଇଏ ଭଗବାନ ନୁହନ୍ତି। ସେଇଟା ପରୀକ୍ଷା କରିବା ପାଇଁ, କନଫର୍ମ ହବା ପାଇଁ ସେ କଣ କଲେ? ସମସ୍ତ ଗୋପ ବାଳକ, ସମସ୍ତ ଗାଭୀ ଏବଂ ଗୋବତ୍ସ ମାନଙ୍କୁ ଲୁଚେଇକି ରଖିଦେଲେ। ଭେରି ଇଣ୍ଟରେଷ୍ଟିଂ। ଲୁଚେଇ ରଖିଦେଲେ। ସେଠି ଭଗବାନ କଣ କଲେ? କୃଷ୍ଣ ବୁଝିପାରିଲେ ଯେ ବର୍ତ୍ତମାନ କେସଟା ଏମିତି ହେଇଛି। ସାଙ୍ଗେ ସାଙ୍ଗେ କୃଷ୍ଣ କଣ କଲେ? ନିଜ ଦେହରୁ ବିସ୍ତାର, ନିଜକୁ ବିସ୍ତାର କରିବା ମାଧ୍ୟମରେ ସେ ଏମାନଙ୍କୁ ପ୍ରକାଶ କଲେ। ଠିକ ଯୋଉ ଭଳିଆ ଗୋପ ବାଳକ ଥିଲେ, ଯୋଉ ଭଳିଆ ଗାଭୀ ମାନେ ଥିଲେ, ଯୋଉ ଭଳିଆ ଗୋବତ୍ସ ଥିଲେ, ସେଇଭଳିଆ ସୃଷ୍ଟି କଲେ। ଖାଲି ସୃଷ୍ଟି ସେ କଲେ ନୁହଁ, ପ୍ରତିଟି ଗୋପ ବାଳକ ତାଙ୍କ ଘରକୁ, ନିଜ ନିଜ ଘରକୁ ଗଲେ, ପ୍ରତିଟି ଗାଭୀ ଏବଂ ତାଙ୍କ ଘରକୁ ଗଲେ, ପ୍ରତିଟି ବତ୍ସା ସେ ତା ନିଜ ମା ପାଖକୁ ଗଲେ। ଏବଂ ଏଇଟା ବ୍ରହ୍ମା ଦେଖୁଛନ୍ତି। ଯେ ବ୍ରହ୍ମା ବୁଝିପାରିଲେ, ଆରେ ଏଇଟା କେମିତି ସମ୍ଭବ? ଏବଂ ଏଇଟା ଖାଲି ଯଦିଓ ବ୍ରହ୍ମାଙ୍କ ପାଇଁ କେତେ ମୁହୂର୍ତ୍ତ ମାତ୍ର ଥିଲା, କିନ୍ତୁ ଏଇ ଗୋପପୁର ପାଇଁ ସେ ଗୋଟେ ବର୍ଷ ଥିଲା। ଯେତେବେଳେ ଏଇ ଗୋପ ବାଳକ ମାନେ ଘରକୁ ଫେରି ଆସୁଥିଲେ, ସେତେବେଳେ ତାଙ୍କ ମା ମାନଙ୍କର କୃଷ୍ଣଙ୍କ ପ୍ରତି ଯୋଉ ପ୍ରେମ ଥିଲା, ସେ ପ୍ରେମଟା ତାଙ୍କ ପୁତ୍ରଙ୍କ ପ୍ରତି ହେଇଥିଲା। କାହିଁକି ନା ତାଙ୍କ ପୁତ୍ର ମାନେ ସମସ୍ତେ କୃଷ୍ଣଙ୍କର ବିସ୍ତୃତାଂଶ ମାତ୍ର। ସେତେବେଳେ ସେମାନେ କୌଣସି ଜଡ଼ ଜଗତ, ଜଡ଼ ଶରୀର ତାଙ୍କର ନଥିଲା, ଚିନ୍ମୟ ଶରୀର ପ୍ରାପ୍ତ ହେଇଥିଲେ। ତାର ଫଳରେ ତା କାର୍ଯ୍ୟକଳାପ ବି ଚିନ୍ମୟ ଥିଲା। ସେଇ ଚିନ୍ମୟ କାର୍ଯ୍ୟକଳାପ ଯୋଗୁଁ ସମସ୍ତ ବ୍ରଜବାସୀ ମାନେ ସେଇ ଗୋପ ବାଳକ କହନ୍ତୁ, ସେ ଗାଭୀ ମାନଙ୍କ କଥା କହନ୍ତୁ ବା ଗୋବତ୍ସା କଥା କହନ୍ତୁ, ସମସ୍ତଙ୍କ ପ୍ରତି ଅଦ୍ଭୁତ ଭାବେ ଆକର୍ଷିତ ହେଇଥିଲେ। ଏଇଟା ହଉଛି ଭଗବାନଙ୍କ ଚିନ୍ମୟ ଏବଂ ଜଡ଼ ଭିତରେ ପାର୍ଥକ୍ୟ। ଖୁବ ସହଜ ସରଳ ଭାବେ ବୁଝିବାକୁ ଗଲେ ଆମେ କେମିତି ବୁଝିବା ଚିନ୍ମୟ ଜଡ଼ ପାର୍ଥକ୍ୟ? ଏଇଟା ଗୋଟେ ଏକ୍ଜାମ୍ପଲ। ସେତେବେଳେ ବ୍ରହ୍ମା ଭାବିଲେ, ଆରେ ମୁଁ ତ ଏଠି ଯାହାକୁ ମୁଁ ଗୁମ୍ଫା ଭିତରେ ଲୁଚେଇକି ରଖି ସେମାନେ ରହିଛନ୍ତି, ବାହାରେ ବି ସେମ୍ ଜିନିଷ ବାହାରେ ଅଛନ୍ତି, କେମିତି ହେଲା ଏଇଟା? ସେ ବୁଝିପାରିଲେ, I made a mistake, ମୁଁ ବୁଝିବା ଭୁଲ କରିଛି। ସାଙ୍ଗେ ସାଙ୍ଗେ ଭଗବାନ ପାଖକୁ ଗଲେ କ୍ଷମା ଭିକ୍ଷା କରିବା ପାଇଁ। କ୍ଷମା ଭିକ୍ଷା କରିବାକୁ ଆସୁଛନ୍ତି, ସେତେବେଳେ କୃଷ୍ଣ ପଚାରୁଛନ୍ତି, ମୁଁ ଦର୍ଶନ କରିବାକୁ ଯିବେ। କୃଷ୍ଣ ଯୋଉମାନେ ସାଙ୍ଗରେ ଥିଲେ ସେମାନେ କହୁଛନ୍ତି, ତମେ କିଏ, କାହିଁ ଦେଖା କରିବାକୁ ଯିବ? ନା, ମୁଁ ବ୍ରହ୍ମା ଆସିଛି, ବ୍ରହ୍ମା। ସେତେବେଳେ ଭିତରୁ କୃଷ୍ଣ ଖବର ପଠେଇଛନ୍ତି ଯେ ବ୍ରହ୍ମା ଆସିଛି। କୋଉ ବ୍ରହ୍ମା ତମେ, କୋଉ ବ୍ରହ୍ମା କହିଲ? ସେତେବେଳେ ବ୍ରହ୍ମାଙ୍କୁ ଯଦି ତାଙ୍କ ପଚରା ହଉଛି, ତମେ କୋଉ ବ୍ରହ୍ମା? ସେ ବ୍ରହ୍ମା କହୁଛି, ବ୍ରହ୍ମା, ବ୍ରହ୍ମା କୋଉ ବ୍ରହ୍ମା ମାନେ ବ୍ରହ୍ମା ତ ଜଣେ, ମୁଁ ବ୍ରହ୍ମା, ଆଉ କିଏ ପୁଣି ବ୍ରହ୍ମା ଆସନ୍ତି? ମାନେ ଏଇ ବ୍ରହ୍ମା ଜାଣିନଥିଲେ ତା ଆଗରୁ ଯେ ଆଉ କେତେ କେତେ ବଡ ବଡ ବ୍ରହ୍ମା ଅଛନ୍ତି। ଏବଂ ଯେତେବେଳେ ସେ ଭିତରକୁ ପ୍ରବେଶ କରିଛନ୍ତି, ସେ ଦେଖୁଛନ୍ତି ତାଙ୍କର ଚାରି ମୁଣ୍ଡ ରହିଛି, କାହାର 10 ମୁଣ୍ଡ ରହିଛି, କାହାର 100 ମୁଣ୍ଡ ରହିଛି, କାହାର ସହସ୍ର ମୁଣ୍ଡ ରହିଛି। ଏତେ ବ୍ରହ୍ମା ତା ଭିତରେ ଭଗବାନ ସ୍ତୁତି କରୁଛନ୍ତି। ସେ ବ୍ରହ୍ମା ବୁଝିପାରିଲେ, where I am wrong, ମୋ ଭୁଲଟା କୋଉଠି ହେଇଛି। ଏଠି ଆମେ ପରିଷ୍କାର ବୁଝିପାରୁଛେ, ଯଦିଓ ଭଗବାନ ଜଣେ ସାଧାରଣ ନରବାଳକ ରୂପେ ଲୀଳାବିଳାସ କରୁଛନ୍ତି, ତାପରେ ବି ତାଙ୍କର ଯେ ଅଦ୍ଭୁତ କ୍ରିୟାକଳାପ ଏଇଟା ସମସ୍ତଙ୍କୁ ଆକର୍ଷିତ କରୁଛି। ସେଠି କୁହାହଉଛି ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନ ଗୀତା କହୁଛନ୍ତି, ମୋ ଜନ୍ମ ଆଉ କର୍ମ ଯଦି କେହି ଦିବ୍ୟ ବୋଲି ଅନୁଭବ କରିପାରନ୍ତି, ଗ୍ରହଣ କରିପାରନ୍ତି, ତାଙ୍କର ଆଉ ପୁନର୍ଜନ୍ମ ନ ବିଦ୍ୟତେ, ତାଙ୍କର ଏଇ ଜଗତକୁ ଆଉ ଆସିବାକୁ ପଡିବନି। କାହିଁ ଆସିବାକୁ ପଡିବନି? ସେ ବୁଝିପାରିବେ ଯେ ମୁଁ କୌଣସି ସାଧାରଣ ବ୍ୟକ୍ତି ନୁହଁ। ଏବଂ ଯେତେବେଳେ ଜଣେ ଭଗବାନ ପାଖକୁ ଶରଣାଗତ ହେବେ, ଅଟୋମେଟିକାଲି ସେ ଭଗବାନ ପାଖକୁ ହିଁ ଯିବେ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ସେ ଭଗବାନ ପାଖକୁ ଯିବେ। ସେଥିପାଇଁ ଏଠି ଖୁବ ସିମ୍ପଲ ଭାବେ ଦେଖିବାକୁ ପଡିବ ଯେ ଭଗବାନଙ୍କ ଭଗବତ୍ତା, ଯେ ତାଙ୍କର ଐଶ୍ୱର୍ଯ୍ୟ ପରାୟଣତା, ତାଙ୍କର ଯୋଉ ଯଦିଓ ସେ ସାଧାରଣ ବାଳକ ରୂପେ ନିତ୍ୟ ବିରାଜମାନ କରୁଥିଲେ, ଏଇ ଜଗତରେ ଥିଲେ, କିନ୍ତୁ ସାଧାରଣ ବାଳକ ଅବସ୍ଥାରେ ବି କିଛି ଅସାଧାରଣ କାମ କରିଛନ୍ତି, ଯାହାକି ସାଧାରଣ କୌଣସି ବାଳକ କରିବା ସମ୍ଭବ ନୁହଁ। ଯେମିତି ଆମେ ଏକ୍ଜାମ୍ପଲ ଦେଖିବା, ଗିରି ଗୋବର୍ଦ୍ଧନ ଧାରଣ। ଗିରି ଗୋବର୍ଦ୍ଧନ ଧାରଣ, ଜଣେ ଛୋଟ ପିଲା, 7 ବର୍ଷର ପିଲା, ତା କାଣି ଆଙ୍ଗୁଠିରେ ଏତେ ବଡ ପର୍ବତ ଧାରଣ କରିଛି। ଏଟା କହିଲେ କିନ୍ତୁ ଗପ ଭଳିଆ ଲାଗିବ, ସେଟା ଭଗବାନ କରିଥିଲେ, ଧାରଣ କରିଥିଲେ। ଏମିତି ନୁହଁ ସେ ନଡ଼ବଡ଼ ହଉଥିଲା, ଏମିତି ନୁହଁ ଯେ କୃଷ୍ଣ ଖୁବ କଷ୍ଟ କରି ତାକୁ ଧରି ରଖିଥିଲେ, ବା ଏମିତି କିଛି ନୁହଁ ତା ଭିତରେ ଅନ୍ୟ ଯୋଉମାନେ ଗୋପ ବ୍ରଜବାସୀ ମାନେ ଥିଲେ, ସେମାନେ ଭୟ ଆତଙ୍କରେ ରହିଥିଲେ, କେତେବେଳେ ସେ ମୁଣ୍ଡରେ ପଡିଯିବ, ସବୁ ମରିଯିବେ। ନା, ସେଇ ବ୍ରଜବାସୀ ଗଣ ତାଙ୍କ ଦୃଢ ବିଶ୍ୱାସ ଥିଲା ଭଗବାନ କୃଷ୍ଣ ଏଇ ଗୋବର୍ଦ୍ଧନ ଧାରଣ କରିଛନ୍ତି, ଏଇଟା କୌଣସି ପଡିବନି ବା ପତନ ହବନି, ଭୂମିକମ୍ପ ହବନି, ବା ସେ ତାଙ୍କ ଉପରେ କିଛି କ୍ଷତି ହବନି। ଏବଂ ସେମାନଙ୍କର ଦୃଢ ବିଶ୍ୱାସ କାହିଁ ଥିଲା? ଯଦିଓ ସେମାନେ ଜାଣିଥିଲେ କୃଷ୍ଣ ଛୋଟ ବାଳକ, କିନ୍ତୁ କୃଷ୍ଣ ଯେ ଅତ୍ୟାଶ୍ଚର୍ଯ୍ୟ କର୍ମ କରିପାରନ୍ତି ସେଇଟା ସେମାନେ ଜାଣିଥିଲେ। ତା ଆଗରୁ କାଳିୟ ଦମନ ଲୀଳା କଥା କହନ୍ତୁ, ରାସ ଲୀଳା କଥା କହନ୍ତୁ। କାଳିୟ ଦମନ ଲୀଳା କଣ ହେଇଥିଲା? ଯୋଉଠି କାଳିୟ ସାପ ରହୁଥିଲା ସେଠି କୌଣସି ଗାଈ ଗୋରୁ ପାଣି ପିଇ ପାରୁନଥିଲେ, ଏତେ ବିଷାକ୍ତ ହେଇଥିଲା ପାଣି। ସେ ଏତେ ବିଷାକ୍ତ ସାପର ଫଣା ଉପରେ କୃଷ୍ଣ ନୃତ୍ୟ କରୁଛନ୍ତି। ସେଠି ଯେକୌଣସି ଭୟ ପାଇବା ସ୍ୱାଭାବିକ। ବ୍ରଜବାସୀ ମାନେ କ୍ରନ୍ଦନ କରୁଥିଲେ, କ୍ରନ୍ଦନ କଲେ ବି ପରବର୍ତ୍ତୀ ସେମାନେ ବୁଝିପାରିଲେ ନା, is most powerful, କାଳିୟଠୁ ବି ଆହୁରି ବେଶୀ ଶକ୍ତିଶାଳୀ, ଆହୁରି କ୍ଷମତାଶାଳୀ କିଏ? ଏ କୃଷ୍ଣ। ସେଥିପାଇଁ ଯେତେବେଳେ ବ୍ରଜଲଳାଗଣ ରାସ ମତ୍ତ, ପ୍ରତିଟି ଗୋପୀ କୃଷ୍ଣଙ୍କୁ ନିଜ ପାଖରେ ପାଇଥିଲେ। ଖାଲି ପାଇଥିଲେ ନୁହଁ, ସେମାନେ ମନେ କରୁଥିଲେ ଏଇ କୃଷ୍ଣ ହଉଛନ୍ତି ଅରିଜିନାଲ, ଆଉ ଅନ୍ୟ ଜାଗାରେ ଯୋଉ କୃଷ୍ଣ ଅଛନ୍ତି ନା, ସେମାନେ ୟାଙ୍କର ଏକ୍ସପାନସନ। ଅରିଜିନାଲ କୃଷ୍ଣ ମୋ ପାଖରେ ଅଛନ୍ତି। ତାଙ୍କର ଯୋଉ ବସ୍ତ୍ର, ତାଙ୍କର ଯୋଉ ଆଚାର ଆଚରଣ, ତାଙ୍କର ଯୋଉ ଲାସ୍ୟମୟ, ସବୁ କିଛି ଦେଖି ମନେ ହଉଥିଲା ଯେମିତି ଇଏ ହଉଛନ୍ତି ଅରିଜିନାଲ କୃଷ୍ଣ, ଅନ୍ୟଙ୍କ ପାଖରେ ଡୁପ୍ଲିକେଟ କୃଷ୍ଣ ଅଛି। ଯଦି କୃଷ୍ଣ ସବୁ ଜାଗାରେ ବିରାଜମାନ ଅଛନ୍ତି, କିନ୍ତୁ ଡୁପ୍ଲିକେଟ ଅନ୍ୟ ଜାଗାରେ, ଅରିଜିନାଲ ଯାଇନାହାନ୍ତି, ମୋ ପାଖରେ ଅରିଜିନାଲ ଅଛନ୍ତି। ପ୍ରତିଟି ଗୋପୀ ଏଇଟା ମନେ କରୁଥିଲେ, ଅନୁଭବ କରୁଥିଲେ। ଆମେ ଏଟା ଆପଣ କହିବେନି ସୌଭରି ମୁନି ନିଜକୁ ମାନ୍ଧାତାଙ୍କ ପୁତ୍ରୀମାନଙ୍କୁ ବିବାହ କଲେ, 50 ଝିଅଙ୍କୁ ବାହା ହେଲେ, ବାହା ହେବା ପରେ ନିଜକୁ ସେ ବିସ୍ତାର ଲାଭ କରିଥିଲେ। କିନ୍ତୁ ସେ ବିସ୍ତାର ଲାଭ ଯୋଉ କରିଥିଲେ, ଏଇ ବିସ୍ତାର ଲାଭ କରିଥିଲେ, ଏଇଟା ଫରକ ଅଛି। ମାନ୍ଧାତାଙ୍କ ପୁତ୍ରୀମାନଙ୍କୁ ସାଥିରେ ରହିବା ପାଇଁ ସୌଭରି ମୁନି ବିସ୍ତାର କରିଥିଲେ, ପ୍ରତିଟି ଜାଗା ଦେଖାଯାଉଥିଲା ଯଦି ଏଠି ବସିଛନ୍ତି, ସେଠି ବସିଛନ୍ତି, ସେଠି ବସିଛନ୍ତି, ସେଠି ବସିଛନ୍ତି, ସେଠି ସବୁଠି ବସିଛନ୍ତି। ଏଠି ଯଦି ହସୁଛନ୍ତି, ସେଠି ହସୁଛନ୍ତି, ସବୁ ଜାଗାରେ ହସୁଛନ୍ତି। ଏଠି ଯଦି ଖାଉଛନ୍ତି, ସବୁ ଜାଗାରେ ଖାଉଛନ୍ତି। ଯେମିତି ଟିଭିରେ ଦେଖୁଛି, ଟିଭିରେ କଣ ଦେଖୁଛେ ଆମେ? ଟିଭି ଆମେ ଯୋଉ ଚ୍ୟାନେଲ ଚଲେଇବେ, ଗୋଟେ ଜାଗାରେ ଆପଣ ଯାହା ଦେଖିବେ, ଷ୍ଟୁଡିଓରେ ଯାହା ହଉଛି, ପ୍ରତିଟି ଚ୍ୟାନେଲରେ ସେଇ ଚ୍ୟାନେଲ ଯୋଉଠି ଟିଭି ଖୋଲିବେ ଆପଣ ଏକା ଜିନିଷ ଦେଖିବେ। ଟିକେ ଇଏ ହାତ ଉଠେଇ, ସିଏ ହାତ ଉଠେଇ, ଇଏ ହସୁଛି, ସିଏ ହସୁଛି, ସିଏ ବସିଲା, ସିଏ ବସିଲା। 10ଟା ଟିଭି ହଉ, 100ଟା ଟିଭି ହଉ, 100,000 ଟିଭି ହଉ, କିନ୍ତୁ କୌଣସି ପରିବର୍ତ୍ତନ ଦେଖିବେ। କିନ୍ତୁ କୃଷ୍ଣ ଯେତେବେଳେ ଦ୍ୱାରକାରେ ଥିଲେ, କୃଷ୍ଣ କଣ କରୁଥିଲେ ନା 16,108 ରାଣୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଲଗା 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 ଭାବେ ଥିଲେ ଏବଂ ପ୍ରତିଟି ଜାଗାରେ କୃଷ୍ଣଙ୍କର ଭିନ୍ନ ଭିନ୍ନ ଲୀଳା କରୁଥିଲେ। କିଏ ମନେ କରୁନଥିଲେ ଯେ ସବୁ ଜାଗାରେ କୃଷ୍ଣ ସମାନ ଲୀଳା କରୁଛନ୍ତି, କାହିଁକି ନା ସେଇଭଳିଆ କୃଷ୍ଣ ଏକ୍ସପାଣ୍ଡ କରିପାରିଛନ୍ତି। ଖାଲି ସେତିକି ନୁହଁ, ଯେତେବେଳେ କୃଷ୍ଣଙ୍କର ବୟସ 100 ବର୍ଷ ପରେ ହେଇଯାଇଛି, ସେତେବେଳେ ରୁକ୍ମିଣୀ ସେ କହୁଛନ୍ତି, ଦେଖ ରୁକ୍ମିଣୀ, ତମେ ତ ଖୁବ ସୁନ୍ଦରୀ, ବୟସ ବି ତୁମର କମ ଅଛି ଏବଂ ତମେ ଏତେ ସୁନ୍ଦରୀ ଅଛି, ତମେ ଅନ୍ୟ କାହାକୁ ବିବାହ କରିପାର, ମୋର କୌଣସି ଆପତ୍ତି, କାରଣ ମୁଁ ବୁଢା ହେଇଗଲିଣି। ସେ କୃଷ୍ଣ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ସେଇଠି ଫେଣ୍ଟ ହେଇଯାଇଛନ୍ତି, ସେଇଠି ମାଟିରେ ପଡି ଯାଇଛନ୍ତି, ମୂର୍ଚ୍ଛା ଯାଇଛନ୍ତି। ଆପଣ କହନ୍ତୁ, ଜଣେ ଯଦି 100 ବର୍ଷ ଜଣେ ବୃଦ୍ଧ ତାର ଯୁବତୀ ସ୍ତ୍ରୀ କହିବ ଯେ ଦେଖ, ମୁଁ ତ ବୁଢା ହେଇଗଲିଣି, ଆଉ ତମେ ଅନ୍ୟ କାହାକୁ ବିବାହ କଲେ ମୋର କୌଣସି ଆପତ୍ତି ନାହିଁ। ଆଉ ସେତେବେଳେ ହଉଥିଲା ବି, ସେତେବେଳେ ଯୋଉ ତତ୍କାଳୀନ ସମାଜ ବ୍ୟବସ୍ଥାରେ ଏଟା ମାନେ ଜଣେ କ୍ଷେତ୍ରରେ ଆଉ ଜଣେ ବିବାହ କରିପାରୁଛି, କିନ୍ତୁ ରୁକ୍ମିଣୀ କ୍ଷେତ୍ରରେ ସେଟା ହେଇନି। ସାଙ୍ଗେ ସାଙ୍ଗେ ସେଠି ସେନ୍ସରେ ହେଇଯାଇଛି, ମୂର୍ଚ୍ଛା ଯାଇଛନ୍ତି। କାହିଁକି ନା କୃଷ୍ଣ ଯଦିଓ ତାଙ୍କ ବୟସ ବହୁତ ଥିଲା, 100 ବର୍ଷ ପାର ହେଇଯାଇଥିଲା, କିନ୍ତୁ ସେ ନିତ୍ୟ ଯୌବନ ଥିଲେ, ଚିର ଯୌବନ ଥିଲେ। ତାଙ୍କର ବାଳ ବି ପାଚି ନଥିଲା, ଗୋଟେ ବାଳ ଉପୁଡି ବି ଯାଇନଥିଲା, ଦାନ୍ତ ବି ଭାଙ୍ଗି ଯାଇନଥିଲା, ତାଙ୍କ ଚମଡ଼ା ଦୁଲୁଦୁଲ ହେଇନଥିଲା। କାହିଁକି ନା ସେ ହଉଛନ୍ତି ଭଗବାନ। ଏଇଟା ହଉଛି ଡିଫରେନ୍ସ, ଭଗବାନ ଏବଂ ଭକ୍ତ, ଭଗବାନ ଏବଂ ଜୀବ, ତାର ବେସିକ ଡିଫରେନ୍ସ ହଉଛି ଏଠି। ଯେତେବେଳେ ଜଣେ ଭଗବାନ କ୍ଷେତ୍ରରେ, ଜୀବ କ୍ଷେତ୍ରରେ, ଜୀବ ପକ୍ଷରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ପଡିଛି, ସେ ସତ୍ୱ ରଜ ତମ ତିନି ଗୁଣ ଦ୍ୱାରା ପ୍ରଭାବିତ ହଉଛି। କିନ୍ତୁ ଭଗବାନ ଯେତେ ଜଗତକୁ ଆସନ୍ତି, ସିଏ କୌଣସି ଗୁଣ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ ବା ପ୍ରାରବ୍ଧ କର୍ମ ନେଇକି ଆସନ୍ତିନି। କୋଉଠି ଜନ୍ମ ହେବେ, କୋଉଠି କଣ କରିବେ, କୋଉଠି କୋଉ ଲୀଳା ମାନେ କଣ କରିବେ ପ୍ରାରବ୍ଧ କର୍ମ ଅନୁସାରେ ନା, ବରଂ ସେ କର୍ମକୁ ବୁଢା ଆଙ୍ଗୁଳି ଦେଖନ୍ତି, ବରଂ ସେ କର୍ମ ତାଙ୍କ ପଛରେ ଧାବମାନ ହୁଏ, ବରଂ ଏ କାଳ ଭଗବାନଙ୍କ ପଛରେ ହାତ ଯୋଡ଼ିକି ଠିଆ ହେଇଥାଏ। ଯେତେବେଳେ ଭଗବାନ ବୃନ୍ଦାବନ ଥିଲେ, ଆମେ ଆଲୋଚନା କରୁଥିଲେ କିଛି ଦିନ ଆଗରୁ ଝୁଲଣ ସମ୍ବନ୍ଧରେ। ଝୁଲଣ ବୃନ୍ଦାବନ ଯେତେବେଳେ ଭଗବାନ ଝୁଲଣ ଲୀଳା କରିବେ, ସେ ପ୍ରତିଟି ଋତୁ ତାହା ନିଜ ଅନୁସାରେ ଭଗବାନ ସେବା କରି ବ୍ୟାକୁଳ ହେଇଛି। 6ଟା ଋତୁର 6ଟା ଛଅ ମାନେ ସବୁ ଫଳ, ସବୁ ଫୁଲ ପୂର୍ଣ୍ଣ ପ୍ରସ୍ଫୁଟିତ, ସମସ୍ତେ ଉନ୍ମତ୍ତ ହେଇକି ଅଛନ୍ତି, କିନ୍ତୁ ଭଗବାନ ସେବା କରିବେ। ସେ ସେମିତି ନୁହଁ, ଏଇଟା ଗ୍ରୀଷ୍ମ ଋତୁ, ବର୍ଷା ଋତୁର ଫଳ କାହିଁକି ହବ, ଫୁଲ କାହିଁକି ହବ ନା, ସମସ୍ତେ ପ୍ରସ୍ଫୁଟିତ ହେଇକି ଅଛନ୍ତି, କାହିଁକି ସେମାନେ ଭଗବାନଙ୍କର ସେବା କରିବେ। ଏଇଟା ହଉଛି ଭଗବାନ ଭଗବତ୍ତାର ଲକ୍ଷଣ। ଆମେ ଭଗବାନ ଲୀଳା ବିଳାସ ଆଲୋଚନା କଲା ପ୍ରତି ମୁହୂର୍ତ୍ତେ ଆମେ ଦେଖିବା ଯେ ଅନ୍ୟ ଜୀବ ଭଗବାନ ଡିଫରେନ୍ସ, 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 ଡିଫରେନ୍ସ କୋଉଠି କୋଉଠି ଆମେ ପ୍ରମାଣ କରିପାରିଛେ ଭଗବାନ ବୋଲି? ଜନ୍ମ ପୁତନା ବଧ କୁହନ୍ତୁ। ଗୋଟେ ସପ୍ତାହ ଗୋଟେ ପିଲାର ଜନ୍ମ ବୟସ ହେଇନି, ସେ ଗୋଟେ ପୁତନା ରାକ୍ଷସ କି ପ୍ରାଣ ନେଇଗଲେ। ଖାଲି ପ୍ରାଣ ନେଇଗଲେ ନୁହଁ, ପୁତନା ରାକ୍ଷସୀ ପଡିଗଲା। 8 ମାଇଲ ଲମ୍ବା ଗୋଟେ ଅସୁର ଥିଲା, ରାକ୍ଷସୀ ଥିଲା, ତାକୁ ସେମାନେ ନିଆଁ ଲଗେଇଦେଲେ ତା ବଡିରେ, ସେ ସୁଗନ୍ଧ ବାହାରିଲା। କାହିଁ ବାହାରିଲା ନା ଭଗବାନ ତା ସ୍ତନ୍ୟପାନ କରିଛନ୍ତି। ଭଗବାନ ଯେ ସ୍ତନ୍ୟପାନ କରିଛନ୍ତି, ସେଇ ପୁଣ୍ୟ ଦ୍ଵାରା, ସେଇ ସୁକୃତି ଦ୍ଵାରା ସେ କଣ କଲା? ସୁଗନ୍ଧ ଖାଲି ହେଲାନି, ପରବର୍ତ୍ତୀ ସେ ଗୋଲୋକ ବୃନ୍ଦାବନ ଭଗବାନଙ୍କ ମାତୃରୂପିଣୀ ସ୍ଥାନ ପାଇଲା, ଯୋଉଠି ମୁନି ଋଷି ମାନେ ହଜାର ହଜାର ବର୍ଷ ତପସ୍ୟା କରି ଯୋଉଟା ଲାଭ କରିପାରୁନାହାନ୍ତି, ଏଠି ସେ ଚିନ୍ମୟତ୍ୱ ଲାଭ କଲା। କିଏ? ସେଇ ପୁତନା ରାକ୍ଷସୀ ବକି, ବକାସୁର ଭଉଣୀ। ଆମେ ଦେଖୁଛେ ଯେତେବେଳେ ଶିଶୁପାଳ ବଧ ହେଲା, ଶିଶୁପାଳ ଶରୀର ଗୋଟେ ଜ୍ୟୋତି ଭଗବାନଙ୍କ ପାଖକୁ ଗଲା, ଭଗବାନ ପରିକ୍ରମା କରିବା ପରେ ଭଗବାନ ଚରଣେ ପ୍ରବେଶ କଲେ। ଆମେ ଦେଖୁଛେ ଭଗବାନ ପରମ ଜ୍ୟୋତିର୍ମୟ। ବୈକୁଣ୍ଠରେ ନାରାୟଣ ତାଙ୍କର ଯୋଉ ନଖର କଣା ଯୋଉ ଜ୍ୟୋତି ବାହାରେ, ସେ ଜ୍ୟୋତିରେ ସୂର୍ଯ୍ୟ ଆଉ ଚନ୍ଦ୍ର ମାନେ ଝିମି ଝିମି ହେଇଯାଆନ୍ତି, ଶରୀର ଜ୍ୟୋତି କଥା ଛାଡି ଦିଅନ୍ତି। ସେଥିପାଇଁ ଭଗବାନଙ୍କ ଯୋଉ ଭଗବତ୍ତା ବା ଭଗବତ ଯୋଉ ମାନେ ଚିନ୍ମୟତ୍ୱ, ସେଟା ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟବେସିତ ହେଇଛି ଭାଗବତ ପ୍ରତିଟି ମାନେ ପନ୍ନା ପନ୍ନା, ପ୍ରତିଟି ଶ୍ଲୋକେ ଶ୍ଲୋକରେ, ପ୍ରତିଟି ଶବ୍ଦ ଶବ୍ଦରେ ପ୍ରମାଣିତ ହେଇଛି ଯେ ଭଗବାନ ଏବଂ ଜୀବର ମାନେ ଡିଫରେନ୍ସ କରୁଛି। ଏବଂ ଭଗବାନ ଆଦି ପୁରୁଷ। ଆଦି ପୁରୁଷ ହେଲେ କଣ ହବ? ନିତ୍ୟ ଯୌବନ, ନିତ୍ୟ କିଶୋର। ଯିଏ ଆଦି ପୁରୁଷ ସାଧାରଣ ଭାବେ କଣ ହବା ଉଚିତ? ବ୍ରହ୍ମା କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ସଚ୍ଚିଦାନନ୍ଦ ବିଗ୍ରହ କହୁଛନ୍ତି, ସଚିତ ଆନନ୍ଦମୟ ଆଦି ପୁରୁଷ କହୁଛନ୍ତି, କିନ୍ତୁ ଆଦି ପୁରୁଷ ଆଉ ବୁଢା ହଉନାହାନ୍ତି। ଆଦି ବ୍ରହ୍ମ ପୁରାଣ ପୁରୁଷମ ନବନବଞ୍ଚ। ଭଗବାନଙ୍କର ଶରୀର, ସେ ହଉଛନ୍ତି ସବୁଠୁ ପୁରାଣ ପୁରୁଷ। କେମିତି ପୁରାଣ ପୁରୁଷ? ଧରନ୍ତୁ ଆମେ କହିବା ଆମ ବାବା କିଏ ଥିଲେ, ତାଙ୍କ ବାବା କିଏ ଥିଲେ, ତାଙ୍କ ବାବା କିଏ ଥିଲେ, ଏଇଭଳିଆ ଯେତେବେଳେ ଆମେ ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ ଯାଇ ପହଞ୍ଚିବା, ଆମେ ଯାହାର ଯାହା ଗୋତ୍ର ଥିବ ସେ ଗୋତ୍ର ଜାଗାରେ ପହଞ୍ଚିବା। ସେଇ ଋଷି ହଉଛନ୍ତି ଆମର ଅରିଜିନାଲ ବାବା, ସେଇଠୁ ଆମେ ଆସିଛେ। ସେଇ ଋଷି କୋଉଠୁ ଆସିଛନ୍ତି? ଆମେ ଦେଖି ମରିଚି ବା ଅଲ୍ଟିମେଟ ବ୍ରହ୍ମା, ବ୍ରହ୍ମାଙ୍କ ଠୁ ହିଁ ସବୁ କିଛି ଆସିଛନ୍ତି। ଏବଂ ଯେ ବ୍ରହ୍ମାଙ୍କ ପାଖରେ ପହଞ୍ଚିବା, ବ୍ରହ୍ମାଙ୍କ ପିତା କିଏ? ଗର୍ଭୋଦକଶାୟୀ ବିଷ୍ଣୁ, ଯାହାର ନାଭି ପଦ୍ମରେ ବ୍ରହ୍ମାଙ୍କ ସୃଷ୍ଟି ହେଇଛି। ସେ ଆସିଛନ୍ତି ମହାବିଷ୍ଣୁ ବା କାରଣୋଦକଶାୟୀ ବିଷ୍ଣୁଙ୍କଠୁ ଆସିଛନ୍ତି, ଯିଏ କାରଣ ସାଗର ଶୟନ କରୁଛନ୍ତି। ଏଇ କାରଣୋଦକଶାୟୀ ବିଷ୍ଣୁ କୋଉଠୁ ଆସିଛନ୍ତି ନା ସେ ସଂକର୍ଷଣଙ୍କର ଏକ୍ସପାନେସନ, ବିସ୍ତୃତାଂଶ। ଏବଂ ସଂକର୍ଷଣ କୋଉଠୁ ଆସିଲେ ନା ସଂକର୍ଷଣ ବଳରାମଠୁ ଆସିଲେ, ବଳଦେବଠୁ ଆସିଲେ। ଏଇ ବଳରାମ କୋଉଠୁ ଆସିଲେ ନା କୃଷ୍ଣଠୁ ଆସିଲେ। ଅତଏବ ଆମେ ବାଇ ହୁକ୍ ଅର କ୍ରୁକ୍ ଆମେ ସମସ୍ତେ ଭଗବାନଙ୍କୁ ହିଁ ସୃଷ୍ଟି ହେଇଛେ। ସେଥିପାଇଁ ଏଠି କୁହାହଉଛି ପୁରାଣ ପୁରୁଷମ ନବଯୌବନଞ୍ଚ। ଯଦିଓ ସେ ପୁରାଣ ପୁରୁଷ, କିନ୍ତୁ ସେ ନବ ଯୌବନ, କଣ୍ଟ୍ରାଡିକ୍ଟରୀ କଥା। ବୁଢା ବି ହେବେ, ଯୁବକ ବି ହେବେ। ଯଦିଓ କଣ୍ଟ୍ରାଡିକ୍ଟରୀ, କିନ୍ତୁ it's possible. କାହିଁକି ନା ଭଗବାନ ଆମ ଭଳିଆ ଗୋଟେ ଜଡ଼ ଦେହ ଧାରଣ କରିନାହାନ୍ତି। ଭଗବାନ ଆମ ଭଳିଆ ଗୋଟେ ଏଇ ମାନେ ବୃଦ୍ଧ ହବା ଭଳିଆ ଜନ୍ମ ମୃତ୍ୟୁ ଜରା ଚକ୍ରରେ ପଡିବା ଶରୀର ଧାରଣ କରିନାହାନ୍ତି। ଭଗବାନଙ୍କ ଶରୀର ହଉଛି ନିତ୍ୟ କିଶୋର। ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ହୁଏ, ଯଦିଓ ଭଗବାନ ବୟସ ପ୍ରାୟ 80 ବର୍ଷ ପାଖାପାଖି ଥିଲା, 80 ବର୍ଷ ପ୍ଲସ ଥିଲା, କିନ୍ତୁ ତାପରେ ବି ଭଗବାନ ଗୋଟିଏ ହେଇ ବାଳ ପାଚି ନଥିଲା, କୋଉଠି ଆମେ ଦେଖିନେ ଫଟୋରେ, ତା ନିଶ ବି ଉଠିନି ଏବଂ ତାଙ୍କ ଦାନ୍ତ ବି ପଡିଯାଇନି, ଚମଡ଼ା ବି ଦୁର୍ବୁଲ ହେଇନି। ସେ ନିତ୍ୟ କିଶୋର ହେଇକି ଅଛନ୍ତି ଏବଂ ଭଗବାନ ନିତ୍ୟ କିଶୋର ହିଁ ଥିଲେ। ଏଇଟା ଗୋଲୋକ ବୃନ୍ଦାବନ ଭଗବାନଙ୍କର ଅସଲ ରୂପ, ନିତ୍ୟ କିଶୋର ରୂପ, ସେ ରୂପରେ ସେ ବିରାଜମାନ କରିଥିଲେ। କାହିଁକି? କାହିଁକି ନା କୁହାଯାଉଛି ଆଦି ଯୌବନଞ୍ଚ, ଭଗବାନ ନିତ୍ୟ କିଶୋର, ନିତ୍ୟ ଯୌବନ, ଯଦିଓ ଆଦି ପୁରୁଷ କିନ୍ତୁ ଯୌବନ। ଏଥିପାଇଁ କାରଣ ଏଠି କୁହାହଉଛି, ଯେହେତୁ ଭଗବାନ କୌଣସି ଜଡ଼ ଜାଗତିକ ବସ୍ତୁ ଦେଇ ସୃଷ୍ଟି ହେଇନାହାନ୍ତି, ସତ୍ୱ ରଜ ବା ତମ ଗୁଣ ଦ୍ୱାରା ସେ ପ୍ରଭାବିତ ନୁହନ୍ତି ବା ଏଇ ଜଗତର କୌଣସି ନିୟମ କାନୁନ ପ୍ରଭାବିତ କରିପାରନ୍ତି। ଯେମିତି ଜଣେ ଯଦି ଜେଲର ବା ଜଣେ ସୁପରିଟେଣ୍ଡେଣ୍ଟ ବା ଜଣେ କୌଣସି ଉଚ୍ଚସ୍ତର କର୍ତ୍ତୃପକ୍ଷ ଜେଲ ଦର୍ଶନ କରିବାକୁ ଯାଆନ୍ତି, ତା ଦ୍ୱାରା ଜେଲ ନିୟମ ତାଙ୍କ ପ୍ରତି ଲାଗୁ ହୁଏ ନାହିଁ, କାହିଁକି ନା ସେ କଏଦୀ ନୁହନ୍ତି। ଯେହେତୁ ଏଇ ଜଗତରେ ଅନ୍ୟମାନେ ପ୍ରତିଟି ଜୀବ କୌଣସି ନା କୌଣସି କର୍ମ, ପ୍ରାରବ୍ଧ କର୍ମ ଦ୍ୱାରା ଫଳ ଭୋଗ କରିବାକୁ ଇଚ୍ଛା କରି ଜଗତକୁ ଆସିଛନ୍ତି ବା ଆସିଛି, ତାର ନିଜେ ଫଳ ଭୋଗ କରୁଛି। କିନ୍ତୁ ଭଗବାନ ଯଦି ଜଗତକୁ ଆସନ୍ତି କୌଣସି କର୍ମଫଳ ଭୋଗ କରିକି ନୁହଁ, ବରଂ ଭଗବାନ ଜଗତକୁ ଆସନ୍ତି କର୍ମ ଛେଦନ କରିବା ପାଇଁ। ଯୋଉମାନେ କର୍ମଫଳ ଭୋଗ କରନ୍ତି ତାଙ୍କ କର୍ମ ଛେଦନ କରିବା ପାଇଁ। ଏଠି କୁହାହଉଛି ଭଗବାନ କାହିଁକି ତେବେ ଆସନ୍ତି ନା କର୍ମ ଛେଦନ କରି କେମିତି କରିବେ ନା ଅଦ୍ୟାପି ସେଇ ଲୀଳା କରେ ଗୌର ରାୟ, କୋନ କୋନ ଭାଗ୍ୟବାନ, କୋନ କୋନ ଭାଗ୍ୟବାନ ଦେଖିତେ ପାଏ। ଯେତେବେଳେ ଯାরা ଭାଗ୍ୟବାନ ବ୍ୟକ୍ତି ସେମାନେ ବୁଝିପାରନ୍ତି ଭଗବାନଙ୍କର ଭଗବତ୍ତା, ସେମାନେ ବୁଝିପାରନ୍ତି ଭଗବାନଙ୍କ ଚିନ୍ମୟତ୍ୱ, ସେମାନେ ବୁଝିପାରନ୍ତି ଭଗବାନ ସାଧାରଣ ଜୀବନ ନୁହନ୍ତି, ସେ ବୁଝିପାରନ୍ତି। ତାପରେ କଣ କୁହାହଉଛି ନା ଯୋଗତ୍ୱ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେତେବେଳେ କଣ ହୁଏ, ଅଟୋମେଟିକାଲି ସେ ଭଗବତ ଧାମକୁ ପ୍ରବେଶ କରେ। ଯେତେବେଳେ କେହି ବୁଝିପାରେ ଭଗବାନ ପରମେଶ୍ୱର ଭଗବାନ ଆଦି ପୁରୁଷ, ପରମେଶ୍ୱର ଭଗବାନ ସମସ୍ତ ଜଗତ ନିୟନ୍ତା କର୍ତ୍ତା, ସୃଷ୍ଟିକର୍ତ୍ତା, ପ୍ରଳୟକର୍ତ୍ତା, ପାଳନକର୍ତ୍ତା, ଅଟୋମେଟିକାଲି ସେ କଣ କରେ, ଭଗବାନ ପ୍ରତି ଆସକ୍ତ ହୁଏ, ଭଗବାନ ସେବା କରିବାକୁ ଚାହେଁ, ତା ଲୀଳା ଶୁଣିବାକୁ ଚାହେଁ, ଲୀଳା କୀର୍ତ୍ତନ କରିବାକୁ ଚାହେଁ, ସ୍ମରଣ କରିବାକୁ ଚାହେଁ। ଯେତେବେଳେ ଏଇଟା କରେ ଅଟୋମେଟିକାଲି ଭଗବତ ଗୀତା କୁହାହଉଛି ଯେ ଜଂ ଜଂ ବାପି ସ୍ମରଣ ଭାବ ତ୍ୟଜନ୍ତେ କଳେବରମ। ଯେତେବେଳେ କୌଣସି ବ୍ୟକ୍ତି ଶରୀର ତ୍ୟାଗ କଲା ବେଳକୁ ଯାହା ଭାବିକି ଶରୀର ତ୍ୟାଗ କରନ୍ତି, ଠିକ ସେଇଭଳି ତାଙ୍କୁ ଗୋଟେ ଅନୁରୂପ ଶରୀର ପ୍ରାପ୍ତ ହୁଏ। ଯେମିତି ଆପଣଙ୍କ ପାଖରେ ଯଦି ଏସି ଟିକେଟ ଥିବ ଟ୍ରେନରେ, ଆପଣ ଏସି ବଗିରେ ବସିବେ। ଯଦି ଆପଣ ସେକେଣ୍ଡ କ୍ଲାସ ଟିକେଟ ଥିବ, ସେକେଣ୍ଡ କ୍ଲାସ ବଗିରେ ବସିବେ। ଯଦି ଜେନେରାଲ କ୍ଲାସ ଟିକେଟ ଥିବ, ଜେନେରାଲ କ୍ଲାସ ବଗିରେ ବସିବେ। ଠିକ ସେଇଭଳିଆ ଆପଣ ଯଦି ଭଗବାନ ସ୍ମରଣ କରିବେ, ଭଗବାନ ପାଖକୁ ଯିବେ। ଆପଣ ଜଗତକୁ ସ୍ମରଣ କରିବେ, ମାୟାକୁ ସ୍ମରଣ କରିବେ ବା ଜଗତ କୌଣସି ଜିନିଷ ପ୍ରାପ୍ତ କରିବାକୁ ଚେଷ୍ଟା କରିବେ, ଏ ଜଗତ ଜିନିଷ ପ୍ରାପ୍ତ ହବ। ଏ ଜଗତ ଜିନିଷ ସେ ଲାଭ ଯୋଉଠି କରିବେ ସେଠି ଯାଇ ପହଞ୍ଚିବେ। ତା ଫଳରେ ଯଦି ଭଗବାନଙ୍କ ଲୀଳା, ଭଗବାନ ଗୁଣ, ଭଗବାନ ଚରିତ୍ର ଆମେ ଅନୁଭବ କରିପାରିବା ଏବଂ ବୁଝିପାରିବା ସେ ହଉଛନ୍ତି ପରମେଶ୍ୱର, ପରମ ଲୀଳାମୟ ପୁରୁଷ, ଅଟୋମେଟିକାଲି ଆମେ କଣ କରିବା, ଭଗବାନ ପ୍ରତି ଆସକ୍ତ ହବା। ଏବଂ ଯେମିତି ଆମେ ଭଗବାନ ପ୍ରତି ଆସକ୍ତ ହବା, ସାଙ୍ଗେ ସାଙ୍ଗେ ଆମ ନେକ୍ସଟ ଡେଷ୍ଟିନେସନ କଣ ହବ ନା ଆମେ ଭଗବାନଙ୍କ ଧାମରେ ପ୍ରବେଶ କରିବା। ଏବଂ ଭଗବାନ ଧାମ ପ୍ରବେଶ କଲେ କଣ ହବ? ନ ତଦ୍ ଭାସତି ସୂର୍ଯ୍ୟ ନ ଶଶାଙ୍କ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମ ମମ। ଯୋଉଠି ସୂର୍ଯ୍ୟ ନାହାନ୍ତି ବା ଚନ୍ଦ୍ର ନାହାନ୍ତି, କିନ୍ତୁ ଅନ୍ଧକାର ବି ନାହାନ୍ତି, ଉଜ୍ଜଳମୟ ସେଇ ଭଗବାନଙ୍କ ଶରୀର ରଶ୍ମି ଛିଟ ଦ୍ଵାରା ଦିବ୍ୟ ଆଲୋକ ଦ୍ଵାରା ଆଲୋକିତ ହେଇଥିବା ସେ ଚିନ୍ମୟ ଧାମ ପ୍ରବେଶ କରିବା ପରେ ସେଠୁ ଆଉ ଫେରି ଆସିବା ବାଟ ନଥାଏ। ତାରଫଳରେ ଜଣେ ବ୍ୟକ୍ତି ଭଗବତ ଧାମ ପ୍ରବେଶ କରେ, ଚିରନ୍ତନ ଭାବେ ନିତ୍ୟ ସେ ଭଗବାନଙ୍କ ସେବା କରିପାରେ। ଏବଂ ଆମେ ଦେଖୁଛେ ଭଗବାନ ବହୁ ଲୀଳା ରହିଛି। ସେ ଲୀଳା ଆମେ ମନେ କରୁଛେ, ଆମେ ଜାଗତିକ ଭାବେ ମନେ କରିବା ଯେଟା କେମିତି ହେଲା, ସେମିତି ହେଲା, ସେମିତି ହେଲା, କିନ୍ତୁ ଭଗବାନ ଲୀଳାଟା ଏମିତି କରାହଉଛି ଯାହାଦ୍ୱାରା ଅଟୋମେଟିକାଲି ଜଣେ ଜୀବ ତାଙ୍କ ପ୍ରତି ଆକର୍ଷିତ ହେବ ଏବଂ ଆକର୍ଷିତ ହେବା ଦ୍ୱାରା ସେ ଭଗବାନ ପ୍ରତି ଭଗବତ ଧାମ ପ୍ରବେଶ କରିପାରିବେ। ନାରଦ ମୁନି ପୂର୍ବ ଜୀବନ ଜଣେ ଦାସୀପୁତ୍ର ଥିଲେ। ଦାସୀପୁତ୍ର ରୂପେ ସେ କଣ କରୁଥିଲେ ନା ଚତୁର୍ମାସରେ ତାଙ୍କ ମା ସବୁ ଋଷିମାନଙ୍କୁ, ମୁନି ଋଷିମାନଙ୍କ ସେବା କରୁଥିଲେ ଏବଂ ଇଏ ଦାସୀପୁତ୍ର ରୂପେ ସେ ତାଙ୍କ ଉଚ୍ଚିଷ୍ଟ ଗ୍ରହଣ କରୁଥିଲେ। କାର? ଏଇ ତାଙ୍କର ମୁନି ଋଷିମାନଙ୍କର। ଯେତେବେଳେ ଉଚ୍ଚିଷ୍ଟ ଗ୍ରହଣ କରୁଥିଲେ ଏବଂ ନିତ୍ୟ ଭାବେ ଏଇ ଭଗବାନଙ୍କ ଶ୍ରବଣ କରୁଥିଲେ ଏବଂ ସେମାନଙ୍କ ସେବା କରୁଥିଲେ, ସାଧୁ ସେବା, ଭଗବତ କଥା ଶ୍ରବଣ ଏସବୁ କରିବା ଦ୍ୱାରା ତାଙ୍କ ହୃଦୟ ପବିତ୍ର ହେଇଥିଲା। ହଠାତ୍ ତାଙ୍କ ମା ସାପ କାମୁଡ଼ାରେ ମରିଗଲେ। ସାପ କାମୁଡ଼ାରେ ମରିଗଲେ। ତାପର ଲାଇନଟା କଣ ହେଲା ନା ଅଟୋମେଟିକାଲି ସେ ବୁଝିପାରିଲେ ଯେ ବର୍ତ୍ତମାନ ମୋ ପାଇଁ ଗୋଟେ ଖୁବ ସୁନ୍ଦର ସୁଯୋଗ ରହିଛି। ସୁଯୋଗ କଣ ରହିଛି ନା, ମୁଁ ବର୍ତ୍ତମାନ ଭଗବାନଙ୍କ ପ୍ରତି ଆକର୍ଷିତ ହେଇପାରେ। କାରଣ ମା ମରିଗଲେ ମୋର କେହି ନାହିଁ, ବନ୍ଧନ ନାହିଁ, ତା ମା ହିଁ ବନ୍ଧନ ଥିଲେ। ସେତେବେଳେ ସେ କଣ କଲେ, ସେଇଠୁ ଯେମିତି ତା ମା ମରିଗଲେ ସେ ସେଠୁ ସିଧା ଉତ୍ତର ଆଡକୁ ଗଲେ। କାହିଁ ଉତ୍ତର ଆଡକୁ ଗଲେ? କାରଣ ସେ ଏ ମନୁଷ୍ୟ ନାମ ସଙ୍ଗ ଲାଭ କରିବା ଦ୍ଵାରା ସେ ଭଲ କି ଜାଣିଛନ୍ତି ମତେ ଉତ୍ତର ଦିଶାରେ ଭଗବାନ ବିରାଜମାନ କରନ୍ତି। ଏବଂ ସେ ଖାଇବା ପିଇବା ସବୁ ଭୁଲିଗଲେ, ଚାଲିଛନ୍ତି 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 ଚାଲିଛନ୍ତି, ଏବଂ ଯେତେବେଳେ ପୁରା ଥକିଗଲେ ଆଉ ଚଳି ପାରୁନାହାନ୍ତି, ସେ ଗୋଟେ ଜାଗାରେ ବସିକିରି ଭଗବାନ ସ୍ମରଣ କରୁଛନ୍ତି। ଯେ ସ୍ମରଣ କରୁଛନ୍ତି, ହଠାତ୍ ଭଗବାନ ତାଙ୍କୁ ଦର୍ଶନ ଦାନ କରୁଛନ୍ତି। ଦର୍ଶନ କରି ତାଙ୍କୁ କହୁଛନ୍ତି, ଆରେ ଦର୍ଶନ ଗୋଟେ ମୁହୂର୍ତ୍ତ ଦର୍ଶନ କରିଛନ୍ତି, ସାଙ୍ଗେ ସାଙ୍ଗେ ଭଗବାନ ଚାଲି ଯାଇଛନ୍ତି। ନାରଦ ମୁନି ବ୍ୟାକୁଳ ହେଇଛନ୍ତି, ଆରେ କଣ ହେଲା, କଣ ହେଲା, କଣ ହେଲା, କାହିଁ ଚାଲିଗଲେ, କାହିଁ ଚାଲିଗଲେ? ସେ ଭଗବାନ କହୁଛନ୍ତି ଦୈବବାଣୀ ହେଇଛି, ମୁଁ ଦେଖ ତମେ ଆଉ ମୋର ଦର୍ଶନ ଲାଭ କରିପାରିବନି, ୟା ପର ଦର୍ଶନ କରିବି ପର ଜନ୍ମ, ବାସ୍ ତମେ ବର୍ତ୍ତମାନ ଯେତିକି ପାଇଲେ ସେତିକି ତମର ଏଇ ଜନ୍ମ ଭାଗ୍ୟ ଶେଷ। ତାପରେ ସେଇଠୁ ହିଁ ନାରଦ ମୁନି ପରଜନ୍ମ ପ୍ରସ୍ତୁତି ହେଲେ ଏବଂ ପରଜନ୍ମ ସେ ନାରଦ ମୁନି ହେବେ ଜନ୍ମଗ୍ରହଣ କଲେ, ଯିଏକି ଭଗବାନଙ୍କର ଦିବ୍ୟ ଗୁଣ କୀର୍ତ୍ତନ କରି କରି ତାଙ୍କ ଜୀବନ ଚାଲିଗଲା। ଏଠି ପ୍ରଶ୍ନ ଆସିପାରେ ଯେ ଭଗବାନ କେମିତି ଆକର୍ଷିତ ହେଲେ? ଯେହେତୁ ଏଇ ନାରଦ ମୁନି ଭଗବାନ ପ୍ରତି ଏଇଥିପାଇଁ ଆକର୍ଷିତ ହେଲେ ଯେ ସେ ବୁଝିପାରିଥିଲେ ଜନ୍ମ କର୍ମ ଚ ମେ ଦିବ୍ୟମ, ଭଗବାନଙ୍କର ଜନ୍ମ କର୍ମ। ଭଗବାନ ଜେଲଖାନା ଭିତରେ ବସୁଦେବଙ୍କ ପାଖରେ ଆସିଲେ, ଚତୁର୍ଭୁଜ ନାରାୟଣ ରୂପେ ସେ ଦର୍ଶନ ଦାନ କଲେ। ଏମିତିରେ କୌଣସି ଲଙ୍ଗଳା ଶିଶୁ ରୂପେ ଦର୍ଶନ ଦାନ କରିନାହାନ୍ତି। ଏବଂ ଚତୁର୍ଭୁଜ ନାରାୟଣ ରୂପେ ଦର୍ଶନ କରିବା ଦ୍ଵାରା ସେ ଗୋଟେ ଦୃଢ ବିଶ୍ୱାସ ଦେଲେ କାହାକୁ? ଦେବକୀ ବସୁଦେବଙ୍କୁ, ଦେଖ ନା your time is over, ବର୍ତ୍ତମାନ ଦୁଃଖ ଶେଷ ହେଇଯାଇଛି, ବର୍ତ୍ତମାନ ମୁଁ ଆସିଯାଇଛି। ତାପରେ କଣ କଲେ? ସିଏ ସାଧାରଣ ଲଙ୍ଗଳା ଶିଶୁ ଭଳିଆ ନିଜକୁ ଛୋଟ କରିଦେଲେ। ଖାଲି ସେତିକି ନୁହଁ, ସେତେବେଳେ ତାଙ୍କ ହାତର ଶିକୁଳି ଗୁଡା ସବୁ ଖୋଲିଗଲା ଏବଂ ସବୁ ପ୍ରହରୀ ମାନେ ଶୋଇପଡିଲେ, ସବୁ ଗେଟ୍ ଗୁଡା ଖୋଲିଗଲା ଏବଂ ଏଇ ବସୁଦେବ ସୁନ୍ଦର ଭାବେ କୃଷ୍ଣଙ୍କୁ ନେଇକି ଚାଲିଗଲେ। ଏଇଠି ପରିଷ୍କାର ପ୍ରମାଣିତ ହଉଛି ଭଗବାନ ତାଙ୍କ ଦିବ୍ୟତ୍ୱ ଚିନ୍ମୟତ୍ୱ ଯୋଉ ପ୍ରକାଶ କରନ୍ତି, ସେ ପ୍ରକାଶ କରନ୍ତି କେମିତି କରନ୍ତି। ଏଇଠି ଆମେ ପରିଷ୍କାର ବୁଝିପାରୁଛେ ଭଗବାନ ନିଜକୁ ଯେତେବେଳେ ପ୍ରକାଶ କରନ୍ତି କୋଉ ଭଳିଆ ପ୍ରକାଶ କରନ୍ତି, ତାପରେ ଭଗବାନ ଶତ୍ରୁମାନେ ବୁଝିପାରନ୍ତିନି, ମିତ୍ରମାନେ ବୁଝିପାରନ୍ତି। କେତେବେଳେ ଭଗବାନ କାହାକୁ କୋଉ ଭଳି ରିଆକ୍ସନ କରିବେ, ସେଟା ତାଙ୍କ ଚିନ୍ମୟତ୍ୱ, ତାଙ୍କ ଯୋଉ ଦିବ୍ୟ ଭାବ, ଦିବ୍ୟ ଗୁଣାବଳୀ ସେଇଠି ପ୍ରକାଶ କରିବେ। ଯୋଉମାନେ ଭଗବାନ ଯେତେବେଳେ ଅସୁର ବଧ କରିଛନ୍ତି, ସେ ଅସୁରମାନେ ଜାଣିନାହାନ୍ତି କେମିତି ସେ ବଧ ହେବେ, ଭକ୍ତମାନେ ଜାଣିନାହାନ୍ତି ଏତେ ବଡ ଅସୁରଟା ଭଗବାନ କେମିତି ବଧ କରିବେ। ତାପରେ ବି ଅଲୌକିକ ଭାବେ ବା ଅଚିନ୍ତନୀୟ ଭାବେ ଭଗବାନ ସେସବୁ କ୍ରିୟାକଳାପ କରିଛନ୍ତି। ଯେତେ ଅସୁର ବଧ କରିଛନ୍ତି ବୃନ୍ଦାବନରେ, ବାହାର ଦେଖି ମନେ ହୁଏ କେମିତି ସମ୍ଭବ ହେଲା, କେମିତି ସମ୍ଭବ ହେଲା, କିନ୍ତୁ ଭଗବାନ ବ୍ୟାପାର ନୁହଁ, ଭେରି ଇଜି। ଏଇ ଜିନିଷଟା ଆମକୁ ବୁଝିବାକୁ ପଡିବ। ଜନ୍ମ କର୍ମ, ଜନ୍ମଟା ଦିବ୍ୟ। ଭଗବାନ ବସୁଦେବ ନେଇକି ଯାଉଛନ୍ତି ନନ୍ଦ ମହାରାଜ ଘରକୁ, ସେଠି ଆଉ ଜଣେ କୃଷ୍ଣ ଅଛନ୍ତି, ଏଇ କୃଷ୍ଣ ତାଙ୍କ ସାଙ୍ଗରେ ମିଶେଇ ଦେଇଛନ୍ତି, ଦିଟା କୃଷ୍ଣ ମିଶେଇ ଏକ ହେଇଯାଇଛନ୍ତି। ଆମେ ଭାବିବା କେମିତି ସମ୍ଭବ ହେଲା, କିନ୍ତୁ ଏଇଟା ସମ୍ଭବ। ଏଇଟା ସମ୍ଭବ କାହିଁକି ସମ୍ଭବ ନା ଭଗବାନ ଦିବ୍ୟଲୀଳା ପ୍ରକାଶ କରିପାରନ୍ତି। ଏ ଦିବ୍ୟତ୍ୱ ଯୋଉ ରହିଛି, ଚିନ୍ମୟତ୍ୱ ରହିଛି, ସେ ଚିନ୍ମୟ ଲୀଳା ପ୍ରକାଶ କରିବାର ସେ କ୍ଷମତା ରହିଛି ବୋଲି ଭଗବାନ ସେଟା କରିପାରନ୍ତି ବୋଲି ସେ ଭଗବାନ, ଆମେ କରିପାରୁନୁ ବୋଲି ଆମେ ଜୀବ। ଏବଂ ଏଇ ଜିନିଷଟା ଆମେ ହୃଦୟଙ୍ଗମ କରିପାରିବା, ଅନୁଭବ କରିପାରିବା, ଅଟୋମେଟିକାଲି ଭଗବାନଙ୍କ ପ୍ରତି ଆମେ ନତମସ୍ତକ ହବା, ଅଟୋମେଟିକାଲି ଭଗବାନ ପ୍ରତି ଆମେ ଶ୍ରଦ୍ଧା ପ୍ରକାଶ କରିବା ଏବଂ ତା ଦ୍ୱାରା କଣ ହବ, ଆମ ଜୀବନର ଚରମ ସାଧ୍ୟ ବସ୍ତୁ ଆମେ ପ୍ରାପ୍ତ କରିବା। ଜୀବେর ସ୍ୱରୂପ হয় ନିତ୍ୟ କୃଷ୍ଣ ଦାସ। ଜୀବ, ପ୍ରତିଟି ଜୀବ ଭଗବାନଙ୍କର ନିତ୍ୟ ଦାସ। ନିତ୍ୟ ଦାସ କଥା ଯେତେବେଳେ ବୁଝିପାରିବ ଜୀବ, ବାସ୍ ତାର କାମ ହେଇଗଲା, ଆଉ କିଛି ଦରକାର ନାହିଁ। ସେ ନିତ୍ୟ ଦାସଟା ବୁଝିବା ପର୍ଯ୍ୟନ୍ତ ଯାହା ଦୁଃଖ ଆମ ଜୀବନରେ ଅଛି। ଏଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡିବ କେମିତି ଏଇ ଭଗବାନ ତା ଚିନ୍ମୟତ୍ୱ, ତା ପ୍ରତିଟି ଲୀଳା ଦିବ୍ୟ ଲୀଳା, ଏଇ ଜିନିଷଟା କେମିତି ଅନୁଭବ କରେ। ସେଥିପାଇଁ ଯେତେବେଳେ କୃଷ୍ଣ ବହି ସେ ପ୍ରଭୁପାଦ ଲେଖିଥିଲେ, ସେ ପ୍ରଭୁପାଦ ଆକ୍ଚୁଆଲି ତାଙ୍କ ସେ ବୁଝିପାରୁଥିଲେ ଭାଗବତ ଲେଖିବା ବହୁତ ସମୟ ଲାଗିବ, ଦଶମ ସ୍କନ୍ଦ କୃଷ୍ଣ ଲୀଳା ବର୍ଣ୍ଣନା କରିବାକୁ ଆହୁରି ସମୟ ଲାଗିବ, କାରଣ ଭାଗବତମ ସିରିଏଲ ଚାଲିଛି, ପ୍ରଥମ ଅଧ୍ୟାୟ ତାପର ଅଧ୍ୟାୟ। ଯଦିଓ କୃଷ୍ଣ ଲୀଳା ହଉଛି ଭାଗବତର ମୁଖ୍ୟ ବିଷୟବସ୍ତୁ, କିନ୍ତୁ ବ୍ୟାସଦେବ ଆରମ୍ଭ କରିଛନ୍ତି କୋଉଠୁ? ସୃଷ୍ଟି ତତ୍ତ୍ୱ। କାହିଁକି ଆରମ୍ଭ କରିଛନ୍ତି? କାରଣ ଜଣେ ବୁଝିବାକୁ ପଡିବ, ଯଦିଓ ଭଗବାନ ଚରମ ଲକ୍ଷ୍ୟ ରସତତ୍ତ୍ୱ, ଭଗବାନ ଚରମ ଲକ୍ଷ୍ୟ ରାସଲୀଳା, କିନ୍ତୁ ସୃଷ୍ଟି ଯଦି ନ ବୁଝିବେ ସେ ତାଙ୍କ ଶ୍ରଦ୍ଧା ହିଁ ଆସିବନି ତାଙ୍କର। ସେଥିପାଇଁ ଷ୍ଟେପ ବାଇ ଷ୍ଟେପ ଭାଗବତ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ଷ୍ଟେପ ବାଇ ଷ୍ଟେପ ବ୍ୟାସଦେବ ଲେଖିଛନ୍ତି। ଏବଂ ଠିକ ସେଇ ଫର୍ମୁଲାକୁ ଅନୁଭବ ମାନେ ପ୍ରଭୁପାଦ ସେଇ ଫର୍ମୁଲାଟାକୁ ଅନୁଧାବନ କରୁଛନ୍ତି, ଚିନ୍ତା କରୁଛନ୍ତି କେତେବେଳେ ମୁଁ ଦଶମ ସ୍କନ୍ଧରେ ପହଞ୍ଚିବି, କେତେବେଳେ କୃଷ୍ଣ କଥା କହିବି, ତାପରେ ଏଇ ଶିଷ୍ୟମାନେ କଣ ବୁଝିବେ। ସେଥିପାଇଁ କୃଷ୍ଣ ବହିଟାକୁ ସେ ଖୁବ ସୁନ୍ଦର ଭାବେ ଷ୍ଟୋରି ଆକାରରେ ଲେଖିଛନ୍ତି। ଆଉ ଆଶ୍ଚର୍ଯ୍ୟ କଥା, ଏ କୃଷ୍ଣ ବହି ଏତେ ପପୁଲାର ହେଇଛି, ଏତେ ପପୁଲାର ହେଇଛି, ମାନେ କୃଷ୍ଣ ଯୋଉମାନେ ଥରେ ପଢିଛନ୍ତି ବାର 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 ପଢିଛନ୍ତି। ଯେତେବେଳେ ଜର୍ଜ ହରିସନ ପ୍ରଥମେ କୃଷ୍ଣ ବହି ପଢନ୍ତି, ସେ ପୁରା ବହିଟା ସ୍ପନ୍ସର କରି ପକେଇଲେ ସାଙ୍ଗେ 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 ସାଙ୍ଗେ। ଏବଂ ଏମିତି ଖାଲି ଇସ୍କନ କଥା କହୁନି, ଭିନ୍ନ ଭିନ୍ନ ଗୌଡୀୟ ମଠ ମହାରାଜ ମାନେ ଭିନ୍ନ ଭିନ୍ନ ସବୁ ଆଉ କୃଷ୍ଣ ବହିଟା ବହି କିଣନ୍ତି, ଅନ୍ୟ ବହି କିଣିବେନି ସେ। ହୁଏତ ପ୍ରଭୁପାଦ କୋଉ ବ୍ୟାଖ୍ୟା କଣ ଲେଖିଛନ୍ତି ତାଙ୍କର ମତାମତ ଅଲଗା ହେଇପାରେ ବା କିଛି, କିନ୍ତୁ ଏ କୃଷ୍ଣ ବହି ସମସ୍ତେ ପଢନ୍ତି, ନିଅନ୍ତି, କାହିଁକିନା ଜଷ୍ଟ ଷ୍ଟୋରି ଆକାରରେ ଭଗବାନଙ୍କ ଲୀଳାଟାକୁ ବର୍ଣ୍ଣନା କରିଛନ୍ତି ପ୍ରଭୁପାଦ। ଏଠି ଜଣେ ଶୁଦ୍ଧ ଭକ୍ତ ଯେ ଭଗବାନ ଭଗବତ୍ତାକୁ ପ୍ରମାଣିତ କରିବା ପାଇଁ ସେଇ ଦୃଷ୍ଟିକୋଣରୁ ରଚନା କରିଛନ୍ତି, ତାର ଗୋଟେ ପ୍ରଭାବ ଅଟୋମେଟିକାଲି ପାଠକ ଉପରେ ପଡିବ ଏବଂ ତା ଦ୍ୱାରା ସେ ବହିଟା ଏତେ ପପୁଲାର, ବହୁ ବହୁ ଲକ୍ଷ ଲକ୍ଷ ସଂଖ୍ୟାରେ ଛପା ହେଇଛି। ଆଜି ବର୍ତ୍ତମାନ ସମୟରେ ବି ଗୌଡ ମଠ ଭିନ୍ନ ଭିନ୍ନ ଜାଗାରେ କୃଷ୍ଣ ଲୀଳା ଉପରେ ବହୁ ଗ୍ରନ୍ଥ ମିଳୁଛି, କିନ୍ତୁ ଯେତେ ଗ୍ରନ୍ଥ ମିଳିଲେ କଣ ହବ, ଏଇ ଇସ୍କନ ଯୋଉ ମାନେ କୃଷ୍ଣ ବହି ସେ ମୋଷ୍ଟ ପପୁଲାର। କାରଣ ହଉଛି କଣ ନା ସେ ଭଗବାନ ଦିବ୍ୟ ଲୀଳା ବା ଦିବ୍ୟ ଭାବ, ଚିନ୍ମୟ ଭାବଟାକୁ ସେଠି ପ୍ରକାଶିତ କରାହେଇଛି। ସେଥିପାଇଁ ଏଇ ଶ୍ଲୋକରେ କୁହାହଉଛି ଯେ ଭଗବାନ ଅନନ୍ତ, ଭଗବାନ ସର୍ବକାରଣ ପରମ କାରଣ, ଭଗବାନ ସୃଷ୍ଟିର କାରଣ, ଭଗବାନ ପ୍ରଳୟର କାରଣ ଏବଂ ଭଗବାନ ପାଳନ କାରଣ। ଆମେ ଦେଖୁଛେ ଆଜି ସୂର୍ଯ୍ୟ କହନ୍ତୁ, ଚନ୍ଦ୍ର କହନ୍ତୁ, ପରିଚାଳିତ ହଉଛନ୍ତି, ସବୁ କିଛି ଭଗବାନଙ୍କ ଇଚ୍ଛାରେ ପରିଚାଳିତ। ତାର ଫଳରେ ଏକ ବହୁନାମ ଯୋଉ ବିଧାତୁ କାମାନ କଠୋପନିଷଦ କୁହାହଉଛି, ଜଣେ ବ୍ୟକ୍ତି ପ୍ରତିଟି ଜୀବନ ଅସଂଖ୍ୟ ଅଗଣିତ ଆଶା ଆକାଂକ୍ଷାକୁ ଚରିତାର୍ଥ କରୁଛନ୍ତି। ସେ ବ୍ୟକ୍ତି ହଉଛନ୍ତି କିଏ ନା ଭଗବାନ। ସେଥିପାଇଁ ଏଟା ଆମେ ଦେଖିବାକୁ ପଡିବ, ବୁଝିବାକୁ ପଡିବ। ଯଦି ଏଇ ଜିନିଷଟା ଆମେ ବୁଝିପାରିବା ଜୀବନରେ, ତ ଆମ ଜୀବନରେ କୌଣସି ଦୁଃଖ ହିଁ ରହିବନି। ଏବଂ ସେ ଦୂର କରିବାକୁ ହେଲେ କଣ କରିବାକୁ ପଡିବ? ଆମକୁ ଅଧ୍ୟୟନ କରିବାକୁ ପଡିବ, ଶାସ୍ତ୍ର ଅଧ୍ୟୟନ କରିବାକୁ ପଡିବ ଏବଂ ଏଇ ଶାସ୍ତ୍ର ଅଧ୍ୟୟନ କରିବାର ଯୋଉ ଫଳ ବା ସାଧନ ବସ୍ତୁ, ସାଧ୍ୟ ବସ୍ତୁକୁ ଆମେ ଜୀବନ ବ୍ୟବହାର କରିବାକୁ ପଡିବ। ତେବେ ଅଲ୍ଟିମେଟଲି ଆସ୍ତେ ଆସ୍ତେ କଣ କରିବା, ଆମେ ଏଇ ଜିନିଷଟା ବୁଝିପାରିବା। ଏବଂ ବୁଝିପାରିଲେ କଣ ହବ ନା ଆମେ ମୃତ୍ୟୁ ପରେ ଚିନ୍ମୟ ଧାମରେ ପ୍ରବେଶ କରିପାରିବା ବା ମୃତ୍ୟୁ ଆଗରୁ ବି ଆମେ ଚିନ୍ମୟତ୍ୱ ଲାଭ କରିପାରିବା ସେତିକି ବେଳେ ଯେତେବେଳେ ଆମେ ପୂର୍ଣ୍ଣ ରୂପେ ଭଗବାନ ଶରଣାଗତ ହେଇପାରିବା। ଜୀବେର ସ୍ୱରୂପ ନିତ୍ୟ କୃଷ୍ଣ ଦାସ, କୃଷ୍ଣ ନିତ୍ୟ ଦାସ ଯେହେତୁ ଭଗବାନ ଦାସତ୍ୱ ପ୍ରେମ କରିବା, ଆମ ସ୍ୱରୂପ ଅଧିଷ୍ଠିତ ହେଇଯିବା, ବାସ୍। ଦି ଅଲ୍ଟିମେଟ ଗୋଲ ହଉଛି ଏଇଟା, ବୁଝିପାରିଲେ? ଆଉ ଯଦି ପ୍ରଶ୍ନ ଥାଏ ଆପଣ ପ୍ରଶ୍ନ କରିପାରନ୍ତି। କୌଣସି ପ୍ରଶ୍ନ ଥାଏ ପ୍ରଶ୍ନ କରିପାରନ୍ତି। ଆପଣ ଅନମ୍ୟୁଟ କରନ୍ତୁ। ଅନମ୍ୟୁଟ କରିନାହାନ୍ତି, ଅନମ୍ୟୁଟ କରନ୍ତୁ, ପ୍ରଶ୍ନ ଥାଏ ଯଦି।
ହରେ କୃଷ୍ଣ,
ହରେ କୃଷ୍ଣ ପ୍ରଣାମ।
ହଁ, ଆପଣ ମଝିରେ ହଜି ଯାଇଥିଲେ କୁଆଡେ?
ନା ପ୍ରଭୁ, ଏଇ ଯେ ଦୁର୍ଗାପୁର ଟିକେ ପଳେଇଥିଲି।
ନା, ହଜି ଯାଇଥିଲେ ତ? ଦୁର୍ଗାପୁର ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ସନ୍ଧ୍ୟା ସମୟ କ୍ଲାସ ରହିବାକୁ କଣ ଅସୁବିଧା ଅଛି? ଦୁର୍ଗାପୁର ଗଲେ କଣ କ୍ଲାସ ରହିହବନି ନା କଣ?
ପ୍ରଭୁ ନା। ମାନେ ପରେ ଶୁଣି ପାରୁଥିଲି, ସେତେବେଳେ ଜଏନ କରିପାରୁନଥିଲି ପ୍ରଭୁ।
ଏମିତି କିଛି ଅଛି? ପରେ ଶୁଣି ପାରୁଥିବେ, ପଚାରିବି ମୁଁ କିଛି କହିବେ ହେଲେ ପରେ ଶୁଣି ପାରୁଥିଲେ?
ଆଉ ମନେ ପଡୁନି, ଯେତେବେଳେ ଶୁଣିଥିଲା ଜାଗା ଭଲ ମନେ ପଡୁଛି, ଆଉ ପୁରା ମନେ ପଡୁନି ଏବେ।
ଏତେ ଶୁଣିନାହାନ୍ତି ଆପଣ? ହଁ, ଶୁଣିଥିଲା ବେଳେ ମନେ ପଡୁଛି, ହଁ, ପରେ ମନେ ପଡୁନି। ଠିକ ଅଛି, ହଁ, କହନ୍ତୁ। କଣ ପ୍ରଶ୍ନ?
ଏଇ ଯେ କହୁଥିଲି, ମାନେ ଠାକୁରଙ୍କର କୃଷ୍ଣଙ୍କର ମାନେ ଜନ୍ମ ଆଉ କର୍ମ ବିଷୟରେ କହିଲେ ନା, ମାନେ ତାଙ୍କର ଦିବ୍ୟ ଯିଏ ଜାଣିପାରୁଛି, ମାନେ ତାର ପୂର୍ଣ୍ଣ ଜନ୍ମ ନାହିଁ ତ। ସମସ୍ତେ ତ ଜାଣନ୍ତି ଯେ ଠାକୁର ତ ଭଗବାନ ବୋଲି, ମାନେ ନା ଆହୁରି କେମିତି ଜାଣିବା ଦରକାର, ସେଇଟା ମୁଁ ଚାହୁଁଥିଲି ଶୁଣିବା ପାଇଁ।
ଆପଣ ଜାଣିଛନ୍ତି ଠାକୁର ଭଗବାନ ବୋଲି?
ହଁ, ମାନେ ସମସ୍ତେ କୁହନ୍ତି, ମୁଁ ବି ହେଲେ ଜାଣିଛି ଠାକୁର ଭଗବାନ ବୋଲି, କୃଷ୍ଣ ଠାକୁର।
ଭଗବାନ, ଠିକ ଅଛି। ଭଗବାନ ଜାଣିଲେ ଆପଣ କଣ କରିବା କର୍ତ୍ତବ୍ୟ? ଆପଣ ଜାଣିଛନ୍ତି ଇଏ ହଉଛନ୍ତି ମୋ ହଜବେଣ୍ଡ, ଇଏ ହଉଛନ୍ତି ମୋ ଶ୍ୱଶୁର, ଇଏ ହଉଛନ୍ତି ମୋ ପୁଅ, ତାଙ୍କ ସହିତ କେମିତି ବ୍ୟବହାର କରିବେ? ଠିକ ସେଇଭଳିଆ ଯଦି ଠାକୁର ଭଗବାନ ହୁଅନ୍ତି, ଆପଣ ବିଶ୍ୱାସ କରୁଛନ୍ତି, ଜାଣିଛନ୍ତି, ତାଙ୍କ ପ୍ରତି କଣ ବ୍ୟବହାର କରିବା ଉଚିତ ଆପଣଙ୍କର? କରୁଛନ୍ତି ଆପଣ, ହଁ କି ନାଇଁ?
ମାନେ ସବୁଗୁଡା କରିପାରୁନି, କିଛି କିଛି କରୁଛି।
ବାସ୍ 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 ବାସ୍। ଏଇଠି ପ୍ରଶ୍ନ ହଉଛି ଏଇଠି, ଯେହେତୁ ଆପଣ ହୃଦୟଙ୍ଗମ କରି ପାରୁନାହାନ୍ତି, ଆପଣ ଭାବୁଛନ୍ତି ମୋ ବୁଦ୍ଧି ଦ୍ଵାରା, ମୋ ଚେଷ୍ଟା ଦ୍ଵାରା ବହୁତ କିଛି କରିପାରିବି, ମୋ ସ୍ୱାମୀ ମତେ ରକ୍ଷା କରିବେ, ମୋ ଅର୍ଥ ମତେ ରକ୍ଷା କରିବ, ମୋ ପୁଅ ମତେ ବଡ ହେଲେ ରକ୍ଷା କରିବ, ମୋ ଝିଅ ମତେ ବଡ ହେଲେ ରକ୍ଷା କରିବ, ମୋ ଟଙ୍କା ଥିଲେ ମତେ ସମସ୍ତେ ଭଲ କହିବେ। ଆପଣ ସେମାନେ ବୁଝିପାରୁନାହାନ୍ତି ଯେ ଭଗବାନ ଛଡା ଏସବୁ ସବୁ ଅର୍ଥହୀନ। ସେଥିପାଇଁ ଆମେ ଜାଣିବି ଅଜଣା ଭଳିଆ ରହିଯାଉଛି, ମାନେ ଆଖି ଥାଉ ଥାଉ ଅନ୍ଧ। କଣ ବୁଝିପାରିଲେ ତ? ଆପଣ ଯୋଉ କହୁଛନ୍ତି ଜାଣିଛେ ନା, ଆମେ ଜାଣିନେ। କାହିଁ ଜାଣିନେ କହିଲେ? ଆମେ ଭାବୁଛେ ସବୁ ହେଲ୍ପ କରିବେ। ଯେତେବେଳେ ଆପଣ ସବୁ ହତାଶ ହେଇଯିବ, ସବୁ ଛାଡିଯିବ ହାତରୁ, ସେତେବେଳେ ବୁଝିପାରିବେ ଏକଲା ଈଶ୍ୱର କୃଷ୍ଣ ଆସ ଭିତୁ ମତେ କେହି ରକ୍ଷା କରିବ ଉପାୟ ନାହିଁ, ଭଗବାନ ରକ୍ଷା କରିବେ। ଏଇ ଜିନିଷ ଯେତେବେଳେ ମୁଣ୍ଡରେ ପଶିବ ଏବଂ ସେଇଭଳିଆ ଭଗବାନଙ୍କ ସାଥିରେ ଆପଣ ଡିଲିଂସ କରିବେ, ବ୍ୟବହାର କରିବେ, ସେତେବେଳେ ଭଗବାନ ଲାଭ କରିବେ, ତା ଆଗରୁ ପାଇବେ କଣ? ବୁଝିଲେ?
ଆଜ୍ଞା।
ପ୍ରହ୍ଲାଦ ମହାରାଜଙ୍କୁ, ହଁ କୁହନ୍ତୁ।
ଆଜ୍ଞା, ମାନେ
ପ୍ରହ୍ଲାଦ ମହାରାଜଙ୍କୁ ତାଙ୍କ ବାପା ଏତେ ଟର୍ଚରିଂ କରୁଥିଲେ, ପ୍ରହ୍ଲାଦ ମହାରାଜ ଚାହିଁଲେ ତାଙ୍କ ବାପା କଥା ଟିକେ ଶୁଣି ପାରିଥାନ୍ତେ, "Yes, you are the ultimate authority, ତମ ସର୍ବେ ସର୍ବା, ତମେ ହଉଛ ପରମେଶ୍ୱର", ବାସ୍ ସେତିକି କରିପାରିଲେ ସେ ସାରା ପୃଥିବୀର ରାଜା ମାନେ, ଦେବତା ମାନେ ତା ହାତରେ କମ୍ପୁଥାନ୍ତି। ଯେହେତୁ ହିରଣ୍ୟକଶିପୁ ଦେବତା ମାନେ ବ୍ରହ୍ମା ଶିବଙ୍କୁ ଛାଡ଼ିଦେଲେ କୌଣସି ଦେବତା ବାକି ନଥିଲେ ଯିଏ ତାଙ୍କୁ ଡରୁନଥିଲେ। ଅତଏବ ପ୍ରହ୍ଲାଦ ମହାରାଜ ତାଙ୍କ ବଡ ପୁଅ ହିସାବରେ ସେଇ ରାଜ୍ୟର ଅଧିକାରୀ ହେଇପାରିଥାନ୍ତେ ଏବଂ ସମସ୍ତେ ତାଙ୍କୁ ଡରିଥାନ୍ତେ। କିନ୍ତୁ ତାପରେ ବି ଏତେ ଶକ୍ତିମାନ ତାଙ୍କ ପିତାଙ୍କୁ ପାଖରେ ରହିବା ପରେ ବି ସେ ଟିକେ କେହି ଡରି ନାହାନ୍ତି, କାରଣ ସେ ଜାଣିଥିଲେ ନା ଭଗବାନ ଅଛନ୍ତି। ବୁଝିପାରିଲେ ତ? ସେଠି ଯଦି ଜାଣିପାରିଥିଲେ ଏବଂ ସେଇଭଳିଆ ନିଜକୁ ବ୍ୟବହାର ଆକ୍ଟ କରୁଥିଲେ, ସେଟା ବଡ କଥା। ମୁଁ ଜାଣିଲି ଏଇଟା ହଉଛି ନିଆଁ, ତେବେ ମୁଁ ନିଆଁଟାକୁ ଧରିବାକୁ ଯିବି। ହଁ, ମୁଁ ତ ଜାଣିଥିଲି ନିଆଁ ବୋଲି, ମୁଁ ଜାଣିଥିଲି ରାସ୍ତାରେ ବାଁ ଦେଇ ଯିବାକୁ ପଡିବ, ମୁଁ ଡାହାଣ ଦେଇ ଯାଉଥିଲି, ତ କଣ ହବ? ପୋଲିସ ମାନେ ବାନ୍ଧିକି ନେଇକି ଯିବ, ଫାଇନ କରିବ, ଶାସ୍ତି ମିଳିବ ମତେ। ମୁଁ ଯଦି ସରକାରଙ୍କ ନିୟମ ନ ମାନେ ଶାସ୍ତି ମିଳୁଛି, ଭଗବାନ ନିୟମ ନ ମାନିଲେ ଶାସ୍ତି ମିଳିବନି? ଠିକ ସେଇଭଳିଆ ମୁଁ ଯଦି ଭଗବାନଙ୍କ ନିୟମ ନ ମାନିବି, ଅଟୋମେଟିକ ଶାସ୍ତି ପାଇବି। ଶାସ୍ତି ପାଇବା ପାଇଁ ଯୋଗ୍ୟ ହେଇଯିବି, ବାସ୍। କଣ ବୁଝିଲେ?
ପ୍ରଭୁ ହରେ କୃଷ୍ଣ। ପ୍ରଭୁ, ଭଗବାନ ତ କିଶୋର, ଆପଣ ରୁକ୍ମିଣୀ ଭଗବାନ କେମିତି କହିଲେ ପ୍ରଭୁ ମୁଁ ବୃଦ୍ଧା ହେଇଗଲି ବୋଲି?
ବୃଦ୍ଧ ହେଲେ କହିବା ମଜା କରୁଥିଲେ ଆଉ କଣ। ବୁଢା ବୋଲି ଭଗବାନ କହୁଛନ୍ତି ବୟସ ହେଇଯାଇଛି। ମାନେ ଏଇଠି ବୁଝା ଯାଉଛି, ଯଦି ଜଣେ ଗୋଟେ ଯୁବତୀ ସ୍ତ୍ରୀ ଜଣେ ବୃଦ୍ଧ କେ ବାହା ହୁଏ ଏବଂ ସେ ଯଦି ଏଇଭଳିଆ କହେ, ସେ ସ୍ତ୍ରୀ ମନେ କଣ ଠିକ ଅଛି, ମୁଁ ଆଉ ଗୋଟେ ଜାଗା ବାହା ହେଇବି, କଣ ଅଛି? ସେତେବେଳେ ସିଷ୍ଟମ ଥିଲା ସେଟା, ମାନେ କୌଣସି ସମାଜରେ କୌଣସି କ୍ଷତି ନଥିଲା, ମାନେ ଅପନିନ୍ଦା ନଥିଲା, ବୁଝିପାରିଲେ ତ? ତାପରେ ବି ରୁକ୍ମିଣୀ ଦେବୀ ସେଠି ସେନ୍ସ, କାହିଁକି ନା ସେ ବୁଝିପାରୁଥିଲେ ଇଏ ଯେତେ ପୁରାଣ ପୁରୁଷ ହୁଅନ୍ତୁ ନା କାହିଁକି, ଯେତେ ଆଦି ପୁରୁଷ ହୁଅନ୍ତୁ ନା କାହିଁକି, କିନ୍ତୁ ନିତ୍ୟ କିଶୋର। ଆଦି ପୁରୁଷ ହେଇପାରନ୍ତି, କିନ୍ତୁ ନିତ୍ୟ କିଶୋର ତାଙ୍କର ଏଇ ଯୋଉ ତାଙ୍କର ଯୋଉ ଯୋଗ୍ୟତା ବା ସେ କୌଣସି ବୁଢ ହେଇଯାଇଛନ୍ତି ବା କିଶୋର ଯୁବକ ହେଇଯାଇଛନ୍ତି ନା, କିଶୋର ହିଁ କିଶୋର ରହିଛନ୍ତି, ବୁଝିପାରିଲେ ତ?
ତାଙ୍କ ବୟସ ଜଣା ପଡୁଥିଲା, ମାନେ ଜାଣି ହଉଥିଲା ପ୍ରଭୁ, 100 ବର୍ଷ ହେବେ କେବେ ହେଲା, ମାନେ ଏମିତି ବୟସ ଜଣା ପଡୁଥିଲା କିନ୍ତୁ।
ଜଣା ପଡୁନଥିଲା, ତାଙ୍କୁ ଦେଖିଲେ ଜଣା ପଡୁନଥିଲା।
ହଁ, ଦେଖିଲେ ନାହିଁ, କିନ୍ତୁ ଏମିତି ପ୍ରଭୁ, କିନ୍ତୁ ସେ ମାନେ ରୁକ୍ମିଣୀ ଜାଣିପାରୁଥିଲେ ତାଙ୍କୁ 100 ବର୍ଷ ହେଇଗଲାଣି।
ହଁ, କିନ୍ତୁ ଜଣା ପଡୁନଥିଲା, ଏଇଥିପାଇଁ ଜଣା ପଡୁନଥିଲା ଯେ ସେ ଚିନ୍ମୟ ବସ୍ତୁ, ବୁଝିପାରିଲେ ତ? ଚିନ୍ମୟ ବସ୍ତୁର ପରିବର୍ତ୍ତନଶୀଳ ନୁହେଁ, ସେଥିପାଇଁ ସେ ଜଣା ପଡୁଥିଲା, ବୁଝିପାରିଲେ? ଜଡ଼ ଜଗତରେ କଣ ହଉଛି? ବାଲ୍ୟାବସ୍ଥା, ଶିଶୁ ଅବସ୍ଥା, ବୃଦ୍ଧ ଅବସ୍ଥା, ତାପରେ ମରିଯାଉଛି, ମାନେ ଭିନ୍ନ ଷ୍ଟେପ ଦେଇ। କିନ୍ତୁ ଚିନ୍ମୟ ବସ୍ତୁ ସେମିତି ପରିବର୍ତ୍ତନ ନାହିଁ, ସେ ଯାହା ତାହା, ବୁଝିପାରିଲେ?
ହରେ କୃଷ୍ଣ।
ଆଉ କିଛି? ଠିକ ଅଛି ତେବେ, ଜୟ ଶ୍ରୀ ପ୍ରଭୁପାଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।